ରାଣୀ ଲକ୍ଷ୍ମୀବାଈ 1835 ମସିହା ନଭେମ୍ବର 19 ତାରିଖ ଦିନ କାଶୀଠାରେ ଗୋଟିଏ ବାଳିକାର ଜନ୍ମ ହୋଇଥିଲା। ସେହି ବାଳିକାଟିର ନାମ ମଣିକର୍ଣ୍ଣିକା ଥିଲା, ଯାହାକୁ ଅତି ଆଦରରେ ସମସ୍ତେ ମନୁ ବୋଲି ଡାକୁଥିଲେ। ତାର ପିତାଙ୍କ ନାମ ମୋରପନ୍ଥ ଏବଂ ମାତାଙ୍କ ନାମ ଭାଗୀରଥି ବାଈ ଥିଲା। ପରେ ଏହି ବାଳିକାକୁ ଝାନ୍ସୀରାଣୀ ଲକ୍ଷ୍ମୀବାଈ ବୋଲି କୁହାଗଲା, ଯିଏ ଭାରତକୁ ସ୍ୱତନ୍ତ୍ର କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ। ମନୁଙ୍କୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ମାତା ଭାଗୀରଥି ବାଈଙ୍କର ଦେହାନ୍ତ ହୋଇଯାଇଥିଲା। ପିତା ମୋରାପନ୍ଥଙ୍କୁ ମନୁଙ୍କୁ ଲାଳନ ପାଳନ କରିବା ବହୁତ କଠିନ ହୋଇପଡ଼ିଥିଲା। ଅନ୍ତିମ ପେଶୁଆ ବାଜିରାଓ ଦ୍ୱିତୀୟ ବିରୁରଠାରେ ରହୁଥିଲେ। ମୋରାପନ୍ଥଙ୍କୁ ସେ ବହୁତ ଭଲ ପାଉଥିଲେ। ତେଣୁ ବାଜିରାଓ ତାଙ୍କୁ କାଶୀରୁ ବିଠୁର ଆଣି ନେଇ ଆସିଥିଲେ। ମନୁ ଏବଂ ମୋରାପନ୍ଥ ବାଜିରାଓଙ୍କ ସହିତ ରହିବାକୁ ଲାଗିଲେ। ଛୋଟବେଳୁ ମନୁ ବହୁତ ଦୁଷ୍ଟ ଥିଲେ। ସମସ୍ତଙ୍କୁ ନିଜର ଦୁଷ୍ଟାମି ଦ୍ୱାରା ଖୁସି ରଖୁଥିଲେ। ଏଇଥିପାଇଁ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ବାଜିରାଓ ସେଇଥିପାଇଁ ତାଙ୍କୁ ଆଦରରେ ଛବିଲି ବୋଲି ସବୁବେଳେ ଡାକୁଥିଲେ। ବାଜିରାଓଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ସେ ନାନା ଧୋଡ଼ୁପନ୍ଥ ନାମକ ଏକ ବାଳକକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଥିଲେ, ଯିଏ ପରେ ନାନା ସାହେବ ଭାବରେ ପରିଚିତ ହେଲେ। ମନୁକୁ ନାନା ରୂପରେ ଗୋଟିଏ ଭଲ ସାଙ୍ଗ ମିଳିଯାଇଥିଲା। ସେ ତାଙ୍କ ସହିତ ଖେଳନ୍ତି, ପାଠ ପଢ଼ନ୍ତି, ଦିନସାରା ବୁଲାବୁଲି କରନ୍ତି। ଛୋଟବେଳେ ମନୁଙ୍କର ଆଉ ଦୁଇଟି ସାଙ୍ଗ ଥିଲେ। ସେମାନେ ହେଲେ ରାୟ ସାହେବ ଏବଂ ବାଲ ସାହେବ। ଏ ସମସ୍ତଙ୍କ ସହିତ ସେ ଧ୍ୟାନ ସହକାରେ କୁସ୍ତି କରିବା, ତରବାରୀ ଏବଂ ବନ୍ଧୁକ ଚଳାଇବା ତଥା ଘୋଡ଼ା ଚଢ଼ିବା ଆଦି ଶିଖିଥିଲେ। ମନୁ ଅନ୍ୟ ଝିଅମାନଙ୍କ ଭଳି କଣ୍ଢେଇ ଖେଳ ଖେଳିବାକୁ ପସନ୍ଦ କରୁନଥିଲେ। ସେ ପୁଅମାନଙ୍କ ଭଳି ଖେଳ ଖେଳୁଥିଲେ। ଝିଅମାନଙ୍କ ଭଳି ତାଙ୍କୁ ଡର ବି ଲାଗୁନଥିଲା। ସେଇଥିପାଇଁ ବୁଦ୍ଧି ଏବଂ ସାହସରେ ନିଜ ବୟସର ପିଲାମାନଙ୍କଠାରୁ ସେ ବହୁତ ଆଗରେ ଥିଲେ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ କେତେବେଳେ ହାର ମାନୁନଥିଲେ। ସାହସର ସହିତ ସେ ତାକୁ ସାମ୍ନା କରୁଥିଲେ। ଶିବାଜୀଙ୍କ ଭଳି ବୀର ପୁରୁଷମାନଙ୍କ କାହାଣୀ ମନୁଙ୍କୁ ବିଶେଷ ଭାବେ ପ୍ରେରଣା ଯୋଗାଇଥିଲା। ସେ ଭାବୁଥିଲେ ଯେ ସେ ବି ଶିବାଜୀଙ୍କ ଭଳି ଦେଶର ସ୍ୱାଧୀନତା ପାଇଁ ଲଢ଼େଇ କରିପାରନ୍ତେ କି? ତାଙ୍କର ଇଚ୍ଛା ଥିଲା ଏଇଭଳି ବୀରମାନଙ୍କ ପରି ହେବା ପାଇଁ। ଥରକର କଥା, ନାନା ଧୋଡ଼ୁଙ୍ଗ ଏବଂ ମନୁ ସନ୍ଧ୍ୟା ସମୟରେ ଘୋଡ଼ାରେ ଚଢ଼ି ବାହାରି ପଡ଼ିଲେ। ଦୁଇ ଜଣ ଯାକ ପରସ୍ପର ସହିତ ବାର୍ତ୍ତାଳାପ କରି ଆଗେଇ ଚାଲିଥାନ୍ତି। ଏଭଳି କଥାବାର୍ତ୍ତା ହେଉ ହେଉ ନାନାଙ୍କ ଘୋଡ଼ା ଆଗକୁ ବଢ଼ିଗଲା। ତେବେ ମନୁ କିପରି ସହ୍ୟ କରିପାରିଥାନ୍ତେ? ଯେକୌଣସି ଜଣେ ବ୍ୟକ୍ତି ତାଙ୍କଠାରୁ ଆଗକୁ ବଢ଼ିଗଲା ବୋଲି ସେ ମନେ ମନେ ଭାବିଲେ, ନାନା, ମୁଁ ତୁମକୁ ଆଗକୁ ବଢ଼ିବାକୁ ଦେବି ନାହିଁ। ଏପରି ଭାବି ମନୁ ନିଜ ଘୋଡ଼ାର ଗତି ବଢ଼ାଇବା ପାଇଁ ପ୍ରୟାସ କଲେ। ଘୋଡ଼ା କ୍ଷିପ୍ର ଗତିରେ ଦୌଡ଼ିବାରେ ଲାଗିଲା। ଏମିତିରେ ନାନା ଧୋଡ଼ୁଙ୍କ ଘୋଡ଼ା ପଛରେ ପଡ଼ିଗଲା। ତେବେ ସେ ମଧ୍ୟ ତା ଆଗରେ ଥିବା ମନୁଙ୍କୁ ଟପିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେମିତି ସେ ନିଜ ଘୋଡ଼ାର ଗତି ବଢ଼ାଇବା ପାଇଁ ପ୍ରଚେଷ୍ଟା କଲେ, ସେତେବେଳେ ତାଙ୍କ ଘୋଡ଼ା କୌଣସି ଏକ ବସ୍ତୁ ସହିତ ଧକ୍କା ଖାଇ ଭାରସାମ୍ୟ ହରାଇଲା। ଏହି ସମୟରେ ନାନା ଧୋଡ଼ୁଙ୍ଗ ତଳେ ପଡ଼ିଗଲେ। ତାଙ୍କ ମୁଣ୍ଡ ଫାଟି ରକ୍ତ ବୋହିଲା। ନାନା ଚିତ୍କାର କରି ଉଠିଲେ, ମନୁ, ମନୁ, ମୁଁ ମରିଗଲି। ଏପଟେ ନାନାଙ୍କର ଚିତ୍କାର ଶୁଣି ମନୁ ନିଜ ଘୋଡ଼ାର ଦିଗ ପରିବର୍ତ୍ତନ କଲେ। ପାଖକୁ ଆସି ସେ ଦେଖିଲେ ଯେ ନାନା ଆହତ ହୋଇ ତଳେ ପଡ଼ିଛନ୍ତି। ଏହା ଦେଖି ମଧ୍ୟ ମନୁ ଦମ୍ଭ ହାରିଲେ ନାହିଁ। ବହୁତ ଯତ୍ନଶୀଳ ସହକାରେ ସେ ନାନାଙ୍କୁ ଉତ୍ସାହିତ କରିବା ପାଇଁ କହିଲେ, ବ୍ୟସ୍ତ ହୁଅନା ନାନା, ମୁଁ ତୁମକୁ ଘରକୁ ନେଇଯିବି। ଦେଖ, ତମ ଘୋଡ଼ା ତ ଦୌଡ଼ି ପଳାଇଲା। ବର୍ତ୍ତମାନ ତୁମେ ମୋ ଘୋଡ଼ା ପିଠିରେ ବସିଯାଅ। କିନ୍ତୁ ମୁଁ ତ ଆହତ ହୋଇଛି, ଘୋଡ଼ାରେ ବସିବି କେମିତି? ଦୁଃଖିତ ହୋଇ ନାନା କହିଲେ, ଆରେ ତମେ ତ ଜଣେ ବୀର, ସାମାନ୍ୟ ଖଣ୍ଡିଆ ଖାବରା ହେବାକୁ ନେଇ ତୁମେ ଡରୁଛ କେମିତି? ବୀରମାନଙ୍କୁ ତ ଯୁଦ୍ଧରେ ବଡ଼ ବଡ଼ ତୀରର ଆଘାତ ସହିବାକୁ ପଡ଼ିଥାଏ, ଖଣ୍ଡା ସହିତ ମୁକାବିଲା କରିବାକୁ ପଡ଼ିଥାଏ। ଉଠ, ମୁଁ ତୁମକୁ ସାହାରା ଦେଉଛି। ଟିକେ ସାହସ ଜୁଟାଇ ମୋ ଘୋଡ଼ା ଉପରେ ବସିଯାଅ। ମନୁ ଘୋଡ଼ାର ଲଗାମ ଧରିଲେ ଏବଂ ନାନାଙ୍କୁ ସାହାରା ଦେଇ ଘୋଡ଼ା ଉପରେ ବସାଇଦେଲେ। ପରେ ନିଜେ ମଧ୍ୟ ଡେଇଁ ପଡ଼ି ଘୋଡ଼ା ପିଠିରେ ବସିପଡ଼ିଲେ। ଏପଟେ ନାନାଙ୍କୁ ନ ନେଇ ତାଙ୍କ ଘୋଡ଼ା ଯେତେବେଳେ ଘରେ ପହଞ୍ଚିଲା, ସେତେବେଳେ ସମସ୍ତେ ଆତଙ୍କିତ ହୋଇପଡ଼ିଲେ। ନାନାଙ୍କ ପିତା ବାଜିରାଓ ଏବଂ ମୋରପନ୍ଥଙ୍କ ଚିନ୍ତା ବଢ଼ିଗଲା। ଠିକ୍ ଏହି ସମୟରେ ନାନାଙ୍କୁ ଧରି ମନୁ ସେଠାରେ ପହଞ୍ଚିଲେ। ସମସ୍ତେ ମନୁଙ୍କ ପାଖକୁ ଦୌଡ଼ି ଆସିଲେ। ନାନାଙ୍କୁ ଦେଖି ସମସ୍ତେ ବିଚଳିତ ହୋଇପଡ଼ିଲେ, କାରଣ ତାଙ୍କ ମୁଣ୍ଡରୁ ରକ୍ତ ବୋହୁଥିଲା। ମନୁର ଲୁଗାରେ ମଧ୍ୟ ରକ୍ତ ଲାଗିଥିଲା। ସମସ୍ତେ ଯେତେବେଳେ ଏହି ଦୁର୍ଘଟଣା ସମ୍ପର୍କରେ ପଚାରିଲେ, ସେତେବେଳେ ବହୁତ ଶାନ୍ତ ସ୍ୱରରେ ମନୁ ଉତ୍ତର ଦେଲେ, କିଛି ହୋଇନି କାକା, ନାନାକୁ କେବଳ ଛୋଟ ଆଘାତଟିଏ ଲାଗିଛି। ତା ମୁଣ୍ଡରେ ପଟି ବାନ୍ଧି ଦିଅନ୍ତୁ, ସେ ଜଲ୍ଦି ଠିକ୍ ହୋଇଯିବ ଆଉ ଆମେ ପୁଣି ଥରେ ଘୋଡ଼ା ଚଢ଼ି ବାହାରିବୁ। ମୋରପନ୍ଥ ଉତ୍ସାହିତ ହୋଇ କହିଲେ, ଆରେ ଝିଅ, ଏହା କୌଣସି ଛୋଟ କ୍ଷତ ନୁହେଁ। ତେବେ କାକା, ଯୁଦ୍ଧ କ'ଣ ଏଭଳି କରାଯାଏ?
ଇତିହାସରେ ତ ବୀରମାନେ ଏହାଠାରୁ ଅଧିକ କ୍ଷତବିକ୍ଷତ ହୋଇଛନ୍ତି। ଆପଣ ହିଁ ତ ଏଇ କଥା ମୋତେ କହିଥିଲେ। ମନୁ କହିଲେ, ହଁ ହଁ, ମୁଁ କହିଥିଲି। ବର୍ତ୍ତମାନ ତୁ ଯାଇ ଆରାମ କର। ମୋରପନ୍ଥ ମନୁକୁ ହାଲକା ଭାବେ ଗାଳି ଦେଇ ଏଭଳି କହିଲେ। ମନୁ ଦୌଡ଼ି ଦୌଡ଼ି ଘର ଭିତରକୁ ଚାଲିଗଲେ। ସକାଳେ ଯେତେବେଳେ ମନୁ ଉଠିଲେ, ସର୍ବପ୍ରଥମେ ସେ ନାନା ପାଖକୁ ଦୌଡ଼ିଗଲେ। ନାନା ଖଟ ଉପରେ ଶୋଇଥିଲେ। ମନୁ ନାନାଙ୍କୁ ପଚାରିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ଅଛି ନାନା? ବହୁତ କଷ୍ଟ ହେଉଛି, କ୍ଷୀଣ ସ୍ୱରରେ ନାନା ଉତ୍ତର ଦେଲେ। ତେବେ ସନ୍ଧ୍ୟାରେ ବୁଲିବାକୁ ଯିବା ନାହିଁ? କେମିତି ଯାଇପାରିବି ଦେଖିପାରୁନ କି? କିନ୍ତୁ ତୁମେ ତ ସାହସୀ ଏବଂ ସାହସୀମାନଙ୍କୁ ଏଭଳି ଛୋଟ ଛୋଟ କ୍ଷତ ଅଟକାଇ ପାରେ ନାହିଁ। ତୁମେ ତ କହୁଥିଲ ଯେ ତୁମେ ଶିବାଜୀଙ୍କ ଭଳି ହେବା ପାଇଁ, ତାଙ୍କ ଭଳି ଯଶଖ୍ୟାତି ଲାଭ କରିବା ପାଇଁ, ବାଜିରାଓ ପ୍ରଥମଙ୍କ ଭଳି ବୀର ହେବା ପାଇଁ। ଏସବୁ କ'ଣ ମୋତେ ଗପ ଶୁଣାଉଥିଲ? ବର୍ତ୍ତମାନ ତ ମୋତେ ସନ୍ଦେହ ହେଲାଣି ତୁମେ ବୀରତ୍ୱକୁ ନେଇ। ମନୁ ଚିଡ଼ାଇବାରେ ଢଙ୍ଗରେ କହିଲେ। ଏତିକି ବେଳେ ବାଜିରାଓ ଏବଂ ମୋରପନ୍ଥ ସେହି କୋଠରୀକୁ ଆସିଗଲେ। ସେମାନେ ଦେଖିଲେ ଯେ ମନୁ ନାନାଙ୍କୁ ହଇରାଣ କରୁଛନ୍ତି। ବାଜିରାଓ ମନୁଙ୍କୁ କହିଲେ, ଯା ଝିଅ, ତୁ ଖେଳାଖେଳି କର ଏବଂ ଗପ ବହି ପଢ଼, ୟାକୁ ହଇରାଣ କରନା। ମନୁ କହିଲେ, କିନ୍ତୁ ଦାଦା, ଆପଣ ହିଁ ତ କହନ୍ତି ଯେ ଆମକୁ ଆମ ଦେଶର ବୀରମାନଙ୍କଠାରୁ କିଛି ଶିଖିବା ଉଚିତ ଏବଂ ବର୍ତ୍ତମାନ ଆପଣ ହିଁ ମୋତେ ଖେଳିବା ପାଇଁ କହୁଛନ୍ତି। ଯଦି ଏଭଳି ଛୋଟ ଛୋଟ କଥାକୁ ନେଇ ଆମେ ସାହସ ହରାଇଦେବା, ତେବେ ଆମେ ବୀର ହେବା କେମିତି? ବାଜିରାଓ ଆଦରର ସହିତ କହିଲେ, ଠିକ୍ ଅଛି ଝିଅ, ଠିକ୍ ଅଛି, ତୁ ଯାହା ଚାହୁଁଛୁ କହ। ନାନାକୁ ବୁଲିବା ପାଇଁ ପଠାନ୍ତୁ ନା, ଯଦି ତା କଷ୍ଟ ବଢ଼ିଯାଏ ତେବେ? ମନୁଙ୍କ ବାପା ମୋରପନ୍ଥ ନିକଟରେ ଛିଡ଼ା ହୋଇଥିଲେ। ସେ କହିଲେ, ପଠେଇ ଦିଅନ୍ତୁ, ତାକୁ ଭଲ ଲାଗିବ। ଆମେ ଏମିତି କରିବା, ହାତୀ ଉପରେ କଅଁଳ ଗଦି ପକାଇଦେବା, ନାନାଙ୍କୁ ଆରାମ ଲାଗିବ ଏବଂ କ୍ଷତ ଉପରେ ଚାପ ବି ପଡ଼ିବ ନାହିଁ। ଦେଖୁ ଦେଖୁ ହାତୀ ଆସିଗଲା। ତା ପିଠିରେ କଅଁଳ ଗଦି ଏବଂ ତକିଆ ରଖି ଦିଆଗଲା ଏବଂ ନାନାଙ୍କୁ ଯତ୍ନର ସହିତ ହାତୀ ଉପରେ ବସାଇ ଦିଆଗଲା। ହାତୀ ଉପରେ ବସି ନାନା ଦେଖିଲେ ମନୁ ତଳେ ଠିଆ ହୋଇଛନ୍ତି। ଗତକାଲିର ଘଟଣାକୁ ନେଇ ମନୁଙ୍କ ଉପରେ ତାଙ୍କ ରାଗ ଥିଲା। ସେ ମନୁକୁ ଚିଡ଼େଇବା ପାଇଁ ହାତୀକୁ ଆଗକୁ ବଢ଼େଇ ଦେଲେ। ମନୁ ପଛରେ ରହିଗଲେ ଏବଂ ହାତୀ ଉପରେ ବସି ନାନା ଆଗକୁ ବଢ଼ିଗଲେ। ଏମିତିରେ ମନୁକୁ ମଧ୍ୟ କ୍ରୋଧ ଆସିଲା। ସେ ନିଜ ପିତା ମୋରପନ୍ଥଙ୍କୁ ଜିଦି କରି କହିଲେ ଯେ ସେ ମଧ୍ୟ ହାତୀ ଉପରେ ବସିବେ ଏବଂ ନାନା ସହିତ ଯିବେ। ପିତା ମନୁକୁ ବହୁତ ବୁଝେଇଲେ, କିନ୍ତୁ ମନୁ କୌଣସି ପ୍ରକାରେ ବୁଝିବାକୁ ଚାହୁଁନଥିଲେ। ଏମିତିରେ ସେ ଅଳ୍ପ ରାଗି କହିଲେ, ଦେଖ ମନୁ, ନାନା ଭଳି ଆମେ ସାମନ୍ତ ସର୍ଦ୍ଦାର ନୁହଁ ଯେ ଆମେ ହାତୀ ଉପରେ ଚଢ଼ିପାରିବା। ଆରେ ଝିଅ, ତୋ ଭାଗ୍ୟରେ ହାତୀ ନାହିଁ। ଜିଦି କରନା, ତୁ ଅନ୍ୟ କୌଣସି ଖେଳ ଖେଳେ। ମନୁକୁ ଏଇ କଥା କହି ବହୁତ ବାଧିଲା। ସେ ଚିଡ଼ି ଯାଇ କହିଲେ, ତୁମେ ଦେଖିବ, ମୋ ଭାଗ୍ୟରେ ଗୋଟିଏ ହାତୀ କାହିଁକି, ଦଶ ଦଶଟା ହାତୀ ଲେଖା ଅଛି। ନିଜ ଝିଅ ପାଇଁ ମୋରପନ୍ଥଙ୍କ ସ୍ନେହ ଯେମିତି ଉଛୁଳି ପଡ଼ିଲା, ସେ ତାଙ୍କୁ ନିଜ ଛାତିରେ ଚାପି ଧରିଲେ ଏବଂ ବହୁତ ସ୍ନେହ କଲେ। ଦିନସାରା ମନୁ ବନ୍ଧୁକ ଚାଳନା ଅଭ୍ୟାସ କଲେ। ସେହି ଦିନଠାରୁ ଛବିଲି ଶବ୍ଦ ପ୍ରତି ତାଙ୍କର ଘୃଣାଭାବ ବଢ଼ିଗଲା। ଯେବେ ବି ନାନା ତାଙ୍କୁ ଛବିଲି କହି ଡାକନ୍ତି, ସେତେବେଳେ ସେ ରାଗିଯାଆନ୍ତି। ତାଙ୍କୁ ବର୍ତ୍ତମାନ ବନ୍ଧୁକ ଚାଳନା, ଖଣ୍ଡା ଚାଳନା ଏବଂ ଘୋଡ଼ା ଦୌଡ଼ ଆଦିରେ ଆନନ୍ଦ ମିଳୁଥିଲା। ସେ ମନେ ମନେ ଏକ ବୀର ନାରୀ ହେବା ପାଇଁ ପଣ କରି ବସିଲେ। ସେ ସମୟରେ ଝାନ୍ସୀ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ଝାନ୍ସୀ ରାଜା ଗଙ୍ଗାଧର ରାଓଙ୍କ ପତ୍ନୀ ରମାବାଈଙ୍କର ମୃତ୍ୟୁ ହେଲା। ସେମାନଙ୍କର କୌଣସି ସନ୍ତାନ ନଥିଲେ। ସମସ୍ତେ ଚାହୁଁଥିଲେ ଯେ ରାଜା ଗଙ୍ଗାଧର ଦ୍ୱିତୀୟ ଥର ବିବାହ କରନ୍ତୁ। ରାଜା ମଧ୍ୟ ଏହା ହିଁ ଚାହୁଁଥିଲେ। ଦିନେ ଝାନ୍ସୀର ଜଣେ ସୁପରିଚିତ ଜ୍ୟୋତିଷ ତାତ୍ୟା ଦୀକ୍ଷିତ ଶାସ୍ତ୍ରୀ ମିରଠରୁ ଆସିଥିଲେ। ବାଜିରାଓ ଏବଂ ମୋରପନ୍ଥ ତାଙ୍କୁ ସ୍ୱାଗତ କଲେ। କଥାବାର୍ତ୍ତା ସମୟରେ ମନୁଙ୍କର ବିବାହ କଥା ଉଠିଲା। ମୋରପନ୍ଥ ଶାସ୍ତ୍ରୀଙ୍କୁ କହିଲେ ଯେ ବର୍ତ୍ତମାନ ମନୁଙ୍କର ବିବାହ କରାଇଦେବାକୁ ସେ ଚାହୁଁଛନ୍ତି। ସେ ଜଣେ ଯୋଗ୍ୟ ବର ଖୋଜୁଛନ୍ତି। ବାଜିରାଓ ମଧ୍ୟ ସେଠାରେ ବସିଥିଲେ। ଶାସ୍ତ୍ରୀଙ୍କୁ ସେ ମନୁଙ୍କର ଗୁଣ ସମ୍ପର୍କରେ କହିଲେ। ମନୁ କିପରି ଭଲ ଭାବରେ ଘୋଡ଼ା ଚଢ଼ିପାରନ୍ତି ଏବଂ ଅସ୍ତ୍ର ଚାଳନା କରିପାରନ୍ତି, ଏ ସମ୍ପର୍କରେ ସେ ଶାସ୍ତ୍ରୀଜୀଙ୍କୁ ଅବଗତ କରାଇଲେ। ଶାସ୍ତ୍ରୀଜୀ ମନୁଙ୍କର ଜନ୍ମଜାତକ ମାଗିଲେ ଏବଂ ଧ୍ୟାନ ସହକାରେ ତାକୁ ଦେଖିଲା ପରେ କହିଲେ, ଏ ଜାତକ ତ ବହୁତ ସୁନ୍ଦର। ଏହା ଅନୁସାରେ ଏ ଝିଅଟିକୁ କୌଣସି ରାଜ୍ୟର ରାଣୀ ହେବା ଉଚିତ। ଜ୍ୟୋତିଷଙ୍କ ଏଭଳି ଭବିଷ୍ୟବାଣୀ ଶୁଣି ମୋରପନ୍ଥ ଏବଂ ବାଜିରାଓ ଖୁବ୍ ଖୁସି ହେଲେ। ଏହି ସମୟରେ ମନୁ ସେଠାରେ ପହଞ୍ଚିଲେ। ଦୀକ୍ଷିତ ଶାସ୍ତ୍ରୀ ମନୁଙ୍କର ମୁହଁରେ ଚମକ ଦେଖିପାରିଲେ। ସେ ଜାଣିଗଲେ ଯେ ଏହି ବାଳିକା ନିଶ୍ଚିତ ଭାବରେ କୌଣସି ଏକ ମହାନ କାର୍ଯ୍ୟ କରିବ। ସେ ମନୁ ସହିତ ବହୁତ ପ୍ରକାର କଥା ହେଲେ। ମନୁଙ୍କର ଭୋଳାପଣ ଏବଂ ପ୍ରଖର ବୁଦ୍ଧିକୁ ନେଇ ଖୁସି ହେଲେ। ସେ ମୋରପନ୍ଥଙ୍କୁ କଥା ଦେଲେ କି ଝାନ୍ସୀ ଯିବେ ଏବଂ ସେଠାକାର ରାଜା ଗଙ୍ଗାଧର ରାଓଙ୍କ ସହିତ ମନୁଙ୍କର ବିବାହ ପାଇଁ କଥାବାର୍ତ୍ତା କରିବେ। 2-3 ଦିନ ପରେ ଦୀକ୍ଷିତ ଶାସ୍ତ୍ରୀ ଝାନ୍ସୀ ଫେରିଗଲେ।
ସେଠାରେ ସେ ରାଜା ଗଙ୍ଗାଧର ରାଓଙ୍କୁ ମନୁଙ୍କର ଗୁଣ ସମ୍ପର୍କରେ ଅବଗତ କରାଇଲେ। ସେ କହିଲେ ଯେ ଝାନ୍ସୀକୁ ଯଦି ମନୁ ଭଳି ଜଣେ ରାଣୀ ମିଳିଯାଆନ୍ତା, ତେବେ ଝାନ୍ସୀର ମଙ୍ଗଳ ହେବ। ରାଜା ଗଙ୍ଗାଧର ରାଓ ବିବାହ ପାଇଁ ସମ୍ମତି ଜଣାଇଲେ। ମନୁ ଏବଂ ରାଜାଙ୍କର ଜନ୍ମଜାତକ ଦେଖାଗଲା। ଉଭୟ ଜାତକ ମେଳ ଖାଇବା ଯୋଗୁଁ ବିବାହ ସୁନିଶ୍ଚିତ ହେଲା। ବାଜିରାଓ ଏବଂ ମୋରପନ୍ଥ ଏହି ଖବର ପାଇ ବହୁତ ଖୁସି ହେଲେ। ଯେତେବେଳେ ନାନା ଏ କଥା ଜାଣିଲେ, ସେ ମନୁଙ୍କୁ କହିଲେ, ବର୍ତ୍ତମାନ ତ ତୁମେ ଝାନ୍ସୀର ରାଣୀ ହୋଇଛ, ହାତୀ ଉପରେ ଚଢ଼ିବ। ମନୁ କହିଲେ, ନା, ମୋତେ ହାତୀ ନୁହେଁ ବରଂ ଘୋଡ଼ା ଉପରେ ଚଢ଼ିବା ପାଇଁ ଭଲ ଲାଗେ। ମୁଁ ତ ଘୋଡ଼ା ଉପରେ ହିଁ ବସିବି। ନାନା ତାଙ୍କୁ ଚିଡ଼ାଇ କହିଲେ, ମନୁ, ଏଣିକି ଆମେ ତୁମକୁ ଝାନ୍ସୀର ରାଣୀ ବୋଲି ଡାକିବୁ। ନା, ମୁଁ ତୁମ ପାଇଁ ସବୁବେଳେ ମନୁ ହୋଇ ରହିବି। ଯେତେବେଳେ ତୁମେ ଦୂରକୁ ଚାଲିଯିବ, ସେତେବେଳେ ଆମେ ଆଉ ମିଶି ତୀର ଚାଳନା ଏବଂ ଘୋଡ଼ା ଚଢ଼ିପାରିବା ନାହିଁ। ନାନା ଉଦାସ କଣ୍ଠରେ କହିଲେ, ନା ନାନା, ଆମେ ନିୟମିତ ଭାବେ ଭେଟ ପଡ଼ିବା। ଯେତେବେଳେ ବି ଆବଶ୍ୟକ ହେବ ଆମେ ପରସ୍ପର ସହାୟତା କରିବା ନା। ନାନାଙ୍କୁ ଖୁସି କରିବା ପାଇଁ ହସି ହସି ମନୁ ଏକଥା କହିଲେ ଏବଂ ଦୁଇ ଜଣ ଯାକ ଘୋଡ଼ାରେ ଚଢ଼ି ବାହାରକୁ ଚାଲିଗଲେ। ରାଜା ଗଙ୍ଗାଧର ରାଓ ଚାହୁଁଥିଲେ ଯେ ତାଙ୍କ ବିବାହ ଝାନ୍ସୀରେ ହେଉ। ବିବାହ ପାଇଁ ସବୁଆଡ଼େ ଜୋରଦାର ପ୍ରସ୍ତୁତ ଚାଲିଲା। ସାରା ସହରକୁ ସଜାଗଲା। ପ୍ରଜାମାନେ ମଧ୍ୟ ରାଜାଙ୍କ ବିବାହକୁ ନେଇ ଉତ୍ଫୁଲ୍ଲିତ ଥିଲେ। ନିଜର ନୂଆ ରାଣୀଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା ଥିଲା। ସେମାନେ ଦେଖିବାକୁ ଚାହୁଁଥିଲେ ଯେ ଯେଉଁ ରାଣୀଙ୍କ ବୀରତ୍ୱ ସମ୍ପର୍କରେ ସେମାନେ ଏତେ କଥା ଶୁଣୁଛନ୍ତି, ସେ କେମିତି ହୋଇଥିବେ। ବିବାହର ଶୁଭଘଡ଼ି ଆସିଗଲା। ରାଜା ହାତୀରେ ଚଢ଼ି ବାହାରିଲେ। ହାତୀ ଉପରେ ବସି ସେ ଖୁବ୍ ସୁନ୍ଦର ଦେଖାଯାଉଥାନ୍ତି। ତାଙ୍କ ମୁଣ୍ଡରେ ସ୍ୱର୍ଣ୍ଣ ମୁକୁଟ ଶୋଭା ପାଉଥାଏ। ଗଳାରେ ମୋତିମାଳା ଲମ୍ବିଥାଏ। ଆଙ୍ଗୁଳିରେ ବହୁ ମୂଲ୍ୟବାନ ମୁଦି ଏବଂ ଅଣ୍ଟାରେ ଖଣ୍ଡା ଝୁଲୁଥିଲା। ତାଙ୍କ ଆଗରେ ଏବଂ ପଛରେ ଘୋଡ଼ାରେ ବସି ସର୍ଦ୍ଦାର ସାମନ୍ତମାନେ ଚାଲିଥାନ୍ତି। ଏହି ଦୃଶ୍ୟ ସମସ୍ତଙ୍କୁ ବହୁତ ଆନନ୍ଦ ଦେଉଥାଏ। ସମସ୍ତେ ରାଜାଙ୍କ ଉପରକୁ ଫୁଲ ପକାଉଥାନ୍ତି। ଏପଟେ ବଧୂ ବେଶରେ ମନୁଙ୍କୁ ମଧ୍ୟ ସଜାଯାଇଥାଏ। ବିବାହର ଲାଲ ବସ୍ତ୍ର ପିନ୍ଧି ମନୁ ଜଣେ ଦେବୀଙ୍କ ଭଳି ଦେଖାଯାଉଥିଲେ। ପ୍ରଜାମାନେ ମନୁଙ୍କର ଏହି ରୂପକୁ ଦେଖି ପ୍ରଶଂସା କରୁଥାନ୍ତି। ସବୁଆଡ଼େ ରାଣୀଙ୍କର ରୂପ ଏବଂ ବୀରତ୍ୱକୁ ନେଇ ଚର୍ଚ୍ଚା ଚାଲିଥାଏ। ଏହି ବିବାହ ଝାନ୍ସୀ ସହର ବାହାରେ ଥିବା ଏକ ଗଣେଶ ମନ୍ଦିରରେ ସମ୍ପନ୍ନ ହେଲା। ବେଦୀରେ ପ୍ରଦକ୍ଷିଣ କରିବା ସମୟରେ ମନୁଙ୍କର ଶାଢ଼ୀର କାନି ଏବଂ ଗଙ୍ଗାଧର ରାଓଙ୍କ ଦେହରେ ଥିବା ଅଙ୍ଗବସ୍ତ୍ରକୁ ପଣ୍ଡିତ ହାଲକା ଭାବେ ବାନ୍ଧିଦେଲେ। ପଣ୍ଡିତ ଜଣେ ବୟସ୍କ ହୋଇଥିବା ଦୃଷ୍ଟିରୁ ସେ ଗଣ୍ଠିଟିକୁ ଜୋରରେ ବାନ୍ଧି ପାରିନଥିଲେ। ଏହାକୁ ଦେଖି ମନୁ ଚୁପ୍ ରହିପାରିଲେ ନାହିଁ। ତତ୍କ୍ଷଣାତ୍ କହିଲେ, ପଣ୍ଡିତ ମହାଶୟ, ଏମିତି ଗଣ୍ଠି ବାନ୍ଧନ୍ତୁ ଯାହା କେବେ ଖୋଲିବ ନାହିଁ। ମନୁଙ୍କର ସାହସ ଏବଂ ସରଳତାର ଖବର ଚାରିଆଡ଼େ ବ୍ୟାପିଗଲା। ମନୁ ଖୁସି ହେଲେ। ସୁଚାରୁ ରୂପେ ବିବାହ ସମ୍ପୂର୍ଣ୍ଣ ହେଲା। ବିବାହ ପରେ ମନୁଙ୍କ ନାମ ଲକ୍ଷ୍ମୀବାଈ ରଖାଗଲା। ଚାରିଆଡ଼େ ମହାରାଣୀ ଲକ୍ଷ୍ମୀବାଇଙ୍କ ଜୟ ହେଉ ଏବଂ ମହାରାଜା ଗଙ୍ଗାଧର ରାଓଙ୍କ ଜୟ ହେଉର ଧ୍ୱନି ଗୁଞ୍ଜରିତ ହେଲା। ସମଗ୍ର ସହରରେ ଉତ୍ସବ ପାଳନ ହେଲା। ଲୋକମାନଙ୍କ ମନରେ ଏଇଥିପାଇଁ ସନ୍ତୋଷ ଭାବ ରହିଲା ଯେ ସେମାନଙ୍କୁ ଜଣେ ନିର୍ଭୀକ ଏବଂ ସାହସୀ ରାଣୀ ମିଳିଲେ। ସ୍ୱଭାବତଃ ଗଙ୍ଗାଧର ରାଓ ଜଣେ ଦୟାଳୁ ବ୍ୟକ୍ତି ଥିଲେ। ସେ କାହାର ଦୁଃଖ ଦେଖିପାରୁନଥିଲେ। ତେବେ ପ୍ରଶାସକ ଦୃଷ୍ଟିରୁ ସେ ବହୁତ କଠୋର ଥିଲେ। ଯଦି କୌଣସି କର୍ମଚାରୀ ନିଜ କାମରେ ଅବହେଳା ପ୍ରଦର୍ଶନ କରୁଥିଲେ, ତେବେ ତାଙ୍କୁ ରାଜା କଠିନ ଦଣ୍ଡ ଦେଉଥିଲେ। ପ୍ରତ୍ୟେକ କାମ ଠିକ୍ ଭାବରେ ଏବଂ ଉଚିତ ସମୟ ଭିତରେ ସମ୍ପନ୍ନ କରିବାକୁ ସେ ପସନ୍ଦ କରୁଥିଲେ। ତାଙ୍କର ଏଭଳି କଠିନ ଆଭିମୁଖ୍ୟ ଯୋଗୁଁ ଅପରାଧୀମାନେ କୌଣସି ଅପରାଧ କରିବାକୁ ଭୟ କରୁଥିଲେ। କୁହାଯାଏ, ଯଦି କୌଣସିଠାରେ ଚୋରି ହେଉଥିଲା, ତେବେ ସେଇଥିପାଇଁ ଦାୟୀ କର୍ମଚାରୀମାନଙ୍କଠାରୁ ଚୋରି ହୋଇଥିବା ଦ୍ରବ୍ୟ ପାଇଁ କ୍ଷତିପୂରଣ ନିଆଯାଉଥିଲା। କେବେ କେବେ ଏଭଳି କ୍ଷତିପୂରଣ ସରକାରୀ ରାଜକୋଷରୁ ମଧ୍ୟ ଦିଆଯାଉଥିଲା। ଯେଉଁ ବ୍ୟକ୍ତି ଚୋରି କରିବା ବେଳେ ଧରା ପଡ଼ୁଥିଲା, ତା'ର ହାତ କାଟି ମଧ୍ୟ ଦିଆଯାଉଥିଲା। ସେତେବେଳେ ଏଇଭଳି ଦଣ୍ଡ ଥିଲା। ସେ ପ୍ରଜାମାନଙ୍କ ଅଭିଯୋଗ ଆପତ୍ତି ନିଜେ ଶୁଣୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଥିବା ଝଗଡ଼ା ନିଜେ ହିଁ ସମାଧାନ କରୁଥିଲେ। ନ୍ୟାୟ ପ୍ରଦାନ ସମୟରେ ସେ କୌଣସି ପକ୍ଷପାତ କରୁନଥିଲେ। ଉଚ୍ଚ ପଦବୀରେ ଥିବା କର୍ମଚାରୀ ବି ଯଦି ଦୋଷୀ ସାବ୍ୟସ୍ତ ହେଉଥିଲେ, ତେବେ ତାଙ୍କୁ ମଧ୍ୟ ସାଧାରଣ ନାଗରିକଙ୍କ ଭଳି ଦଣ୍ଡବିଧାନ କରାଯାଉଥିଲା। ତାଙ୍କର ଏଭଳି ଆଭିମୁଖ୍ୟ ଯୋଗୁଁ ବୁନ୍ଦେଲଖଣ୍ଡର ରାଜାମାନଙ୍କ ଉପରେ ତାଙ୍କର ଆଧିପତ୍ୟ ଥିଲା। ସେମାନେ ଗଙ୍ଗାଧର ରାଓଙ୍କୁ ନିଜର ମୁଖିଆ ବୋଲି ମାନୁଥିଲେ। ଅଧିକାଂଶ ରାଜା ତାଙ୍କୁ କାକା ସାହେବ ନାମରେ ଡାକୁଥିଲେ। ରାଜା ଗଙ୍ଗାଧର ରାଓ ଆଭିଜାତ୍ୟପୂର୍ଣ୍ଣ ଜୀବନଯାପନ କରିବାକୁ ଭଲ ପାଉଥିଲେ। ସେ ଝାନ୍ସୀକୁ ଏକ ସୁନ୍ଦର ସହର ଭାବେ ଗଢ଼ିବା ପାଇଁ ଚାହୁଁଥିଲେ। ଭଲ ହାତୀ, ଘୋଡ଼ା ଆଦି ରଖିବାକୁ ମଧ୍ୟ ସେ ପସନ୍ଦ କରୁଥିଲେ। ହାତୀମାନଙ୍କ ମଧ୍ୟରେ ସିଦ୍ଧବକ୍ସ ନାମକ ଏକ ହାତୀକୁ ରାଜା ବହୁତ ଭଲ ପାଉଥିଲେ। କେବଳ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମୟରେ ହିଁ ସେ ଏହି ହାତୀଟିକୁ ଉପଯୋଗ କରୁଥିଲେ। ସ୍ୱାଭିମାନ ଗଙ୍ଗାଧର ରାଓଙ୍କର ଏକ ବିଶେଷ ଗୁଣ ଥିଲା। ଥରେ ସେ ଲକ୍ଷ୍ମୀବାଇଙ୍କ ସହ ତୀର୍ଥଯାତ୍ରାରେ ବାହାରିଲେ। ସେଠାକାର ଇଂରେଜ ଅଧିକାରୀ ଜଣକ ତାଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କଲେ ନାହିଁ। ଏହାକୁ ନେଇ ଗଙ୍ଗାଧର ରାଓ ବହୁତ କ୍ରୋଧିତ ହେଲେ। ଯେତେବେଳେ ସେହି ଅଧିକାରୀ ଜଣକ ତାଙ୍କୁ କ୍ଷମା ମାଗିଲେ, ସେତେବେଳେ ସେ ତାଙ୍କୁ କ୍ଷମା କଲେ। ସେହିଭଳି ରାଜେନ୍ଦ୍ର ବାବୁ ନାମକ ଜଣେ ବ୍ୟକ୍ତି କାଶୀ ପହଞ୍ଚିଲା ପରେ ରାଜାଙ୍କ ସମ୍ମାନ ପାଇଁ ଆସନରୁ ଉଠିଲେ ନାହିଁ। ଗଙ୍ଗାଧର ରାଓ ଏଭଳି ଅପମାନଜନକ ବ୍ୟବହାର ସକାଶେ ତାଙ୍କୁ ଦଣ୍ଡ ଦେଲେ। ଏହିଭଳି ବହୁତ ଘଟଣା ରହିଛି, ଯଦ୍ୱାରା ରାଜା କୌଣସି ପ୍ରକାରର ଅପମାନକୁ ବରଦାସ୍ତ କରୁନଥିବା ପ୍ରମାଣ ମିଳେ। ବିବାହ ପରେ ରାଣୀଙ୍କ ଦିନଗୁଡ଼ିକ ବହୁତ ଖୁସିରେ କଟୁଥିଲା। ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ଯେକୌଣସି ନାଟକ ଓ ନୃତ୍ୟ ଆଦି ଦେଖିବା ପାଇଁ ଯେତେବେଳେ ରାଜା ଜିଦ୍ କରୁଥିଲେ, ସେତେବେଳେ ରାଣୀ ତାହା ଦେଖିବାକୁ ମନା କରିଦେଉଥିଲେ। ତାଙ୍କ ମନ ଏଭଳି ଜିନିଷ ପ୍ରତି ଉତ୍ସୁକ ନଥିଲା। ତାଙ୍କୁ କେବଳ ଘୋଡ଼ାରେ ବସିବା, କୁସ୍ତି ଏବଂ ତୀର ଚାଳନା କରିବା କାର୍ଯ୍ୟ ହିଁ ଆନନ୍ଦ ଦେଉଥିଲା। ସେ ରାଜମହଲରେ ନିୟମିତ ଭାବରେ ଏଗୁଡ଼ିକର ଅଭ୍ୟାସ କରୁଥିଲେ। ସେ ନିଜ ଦାସୀମାନଙ୍କୁ ମଧ୍ୟ ଏ ବାବଦରେ ଶିକ୍ଷା ଦେଉଥିଲେ। ଅନ୍ୟ ରାଣୀଙ୍କ ଭଳି ତାଙ୍କୁ ସଜେଇ ହେବା କିମ୍ବା ଶୃଙ୍ଗାର କରିବା ପସନ୍ଦ ନଥିଲା। ସେ ସମୟରେ ଭାରତରେ ଇଂରେଜମାନଙ୍କ ଶାସନ କ୍ରମଶଃ ପରିବ୍ୟାପ୍ତ ହେବାରେ ଲାଗିଥିଲା। ଅଧିକାଂଶ ରାଜା ଇଂରେଜମାନଙ୍କର ବଶତା ସ୍ୱୀକାର କରିବାରେ ଲାଗିଥିଲେ। ଝାନ୍ସୀରେ ମଧ୍ୟ ଇଂରେଜମାନଙ୍କ ସହିତ ଏକ ସନ୍ଧି ସ୍ୱାକ୍ଷରିତ ହେଲା। ଏହି ସନ୍ଧି ଅନୁଯାୟୀ ଝାନ୍ସୀର ଇଂରେଜମାନେ ସେନାର ଏକ ଦଳ ଅବସ୍ଥାପିତ କରିବେ ଏବଂ ଏ ସମ୍ପର୍କିତ ସମସ୍ତ ଖର୍ଚ୍ଚ ଝାନ୍ସୀର ରାଜା ପ୍ରଦାନ କରିବେ। ତେବେ ଏହି ଖର୍ଚ୍ଚ ବଦଳରେ ରାଜା ଗଙ୍ଗାଧର ରାଓ ଇଂରେଜମାନଙ୍କୁ ଝାନ୍ସୀର ଏକ ଅଞ୍ଚଳ ପ୍ରଦାନ କଲେ ଏବଂ ଏହି ଅଞ୍ଚଳର ବାର୍ଷିକ ଆୟ ପ୍ରାୟ 2,27,000 ଟଙ୍କା ଥିଲା। ଏହି ସନ୍ଧିକୁ ନେଇ ରାଜା ଗଙ୍ଗାଧର ରାଓ ଖୁସି ଥିଲେ। କିନ୍ତୁ ଲକ୍ଷ୍ମୀବାଈଙ୍କୁ ଏହା ଠିକ୍ ଲାଗୁନଥିଲା। ସେ ଭାବୁଥିଲେ ଯେ ରାଜ୍ୟ ତାଙ୍କର, ପ୍ରଶାସନ ତାଙ୍କର, ପ୍ରଜା ବି ତାଙ୍କର। ତେଣୁ ସେ କାହିଁକି ଇଂରେଜମାନଙ୍କୁ ଆଧିପତ୍ୟ ସହିବେ? ସମସ୍ତେ ମିଳିମିଶି ଇଂରେଜମାନଙ୍କୁ ଦେଶରୁ କାହିଁକି ବିତାଡ଼ିତ ନ କରିବେ? ରାଜାଙ୍କ ବିଳାସପୂର୍ଣ୍ଣ ଜୀବନ ବିତିବା ଦେଖି ସେ ବ୍ୟଥିତ ହେଉଥିଲେ। ରାଜ୍ୟ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ସେ ରାଜାଙ୍କୁ ବୁଝାଉଥିଲେ। ପ୍ରଜାମାନଙ୍କ ମଙ୍ଗଳ ସକାଶେ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ନିଜର ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ କହୁଥିଲେ। ନଚେତ୍ ଇଂରେଜମାନେ ତାଙ୍କ ରାଜ୍ୟ ଉପରେ ନିୟନ୍ତ୍ରଣ କରିବସିବେ ବୋଲି ସେ ରାଜାଙ୍କୁ ସତର୍କ କରାଉଥିଲେ। ଏଭଳି ଭାବରେ ସେ ରାଜାଙ୍କ ମନୋବଳ ବୃଦ୍ଧି କରିବା ସକାଶେ ପ୍ରଚେଷ୍ଟା କରୁଥିଲେ। ସେ ନିଜେ ରାଜମହଲ ଭିତରେ ନିଜ ସାଥୀ ଏବଂ ଦାସୀମାନଙ୍କୁ ନେଇ ଏକ ଦଳ ଗଠନ କରିସାରିଥିଲେ। ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ସେମାନଙ୍କର ଯୁଦ୍ଧ ଅଭ୍ୟାସ କରାଉଥିଲେ। ନିୟମିତ ବ୍ୟାୟାମ ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଉଥିଲେ। ଆତ୍ମରକ୍ଷା ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଉଥିଲେ। ଏହି ସ୍ତ୍ରୀ ଲୋକମାନଙ୍କ ମନରେ ରାଣୀଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଥିଲା। ବିବାହର 3 ବର୍ଷ ପରେ ରାଣୀ ଲକ୍ଷ୍ମୀବାଈ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ଚାରିଆଡ଼େ ଖୁସିର ଲହଡ଼ି ବ୍ୟାପିଗଲା। ଲୋକମାନେ ଦାନ ପୁଣ୍ୟ କଲେ। ଉତ୍ସବ ଆୟୋଜନ ହେଲା। ଗଙ୍ଗାଧର ରାଓଙ୍କ ଖୁସିର କୌଣସି ସୀମା ନଥିଲା। ତାଙ୍କୁ ଏକ ଉତ୍ତରାଧିକାରୀ ମିଳିଗଲା ଏବଂ ଝାନ୍ସୀକୁ ଏକ ଯୁବରାଜା ବା ରାଜା ଏବଂ ରାଣୀ ଦୁହିଁଙ୍କ ଖୁସିର ଠିକଣା ନଥିଲା। ତେବେ ଈଶ୍ୱରଙ୍କ ଇଚ୍ଛା ଅନ୍ୟ କିଛି ଥିଲା। ଏମାନଙ୍କ ଖୁସି ବେଶୀ ଦିନ ରହିଲା ନାହିଁ। ଜନ୍ମର 3 ମାସ ପରେ ହିଁ ବାଳକଟିର ମୃତ୍ୟୁ ହୋଇଗଲା। ପ୍ରଜାଙ୍କ ମଧ୍ୟରେ ଶୋକର ଛାୟା ଖେଳିଗଲା। ରାଜା ଗଙ୍ଗାଧର ରାଓ ମଧ୍ୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଏଭଳି ଦୁଃଖରେ ତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଅବନତି ଦେଖାଗଲା। ଏହା ଦେଖି ରାଣୀଙ୍କର ଚିନ୍ତା ଆହୁରି ବଢ଼ିଗଲା। ସେପଟେ ଇଂରେଜମାନଙ୍କର ଚାରିତ୍ରିକ ଦୋଷ ରହିଥିଲା। କୌଣସି ଉତ୍ତରାଧିକାରୀ ନଥିବାରୁ ସେମାନେ ଝାନ୍ସୀକୁ କବଳିତ କରିବା ପାଇଁ ଚାହୁଁଥିଲେ। ଏଭଳି ପରିସ୍ଥିତିକୁ ଦେଖି ଦିନେ ରାଜା ରାଣୀ ଲକ୍ଷ୍ମୀବାଈଙ୍କ ସହିତ ପରାମର୍ଶ କରି ଜଣେ ବାଳକକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ନିଜ ଜାତିର ଏକ ବାଳକ ଆନନ୍ଦ ରାୟକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କଲେ। ତାଙ୍କର ନୂଆ ନାମ ଦାମୋଦର ରାଓ ରଖାଗଲା। ସମଗ୍ର ରାଜ୍ୟରେ ଉତ୍ସବ ପାଳିତ ହେଲା। ସମାଜର ପ୍ରତିଷ୍ଠିତ ଏବଂ ସମ୍ମାନିତ ନାଗରିକମାନଙ୍କୁ ଆମନ୍ତ୍ରିତ କରାଗଲା। ଇଂରେଜ ସରକାରଙ୍କ ତରଫରୁ ମେଜର ଏଲସି ଏବଂ କ୍ୟାପ୍ଟେନ୍ ମାର୍ଟିନଙ୍କୁ ଆମନ୍ତ୍ରିତ କରାଗଲା। ସେ ସମୟରେ ଯଦି କୌଣସି ରାଜା କୌଣସି ଉତ୍ତରାଧିକାରୀକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ, ସେତେବେଳେ ତା'ର ଅଧିକାରୀଗୁଡ଼ିକର ସୁରକ୍ଷା ପାଇଁ ରାଜାଙ୍କୁ ଇଂରେଜମାନଙ୍କ ସ୍ୱୀକୃତି ନେବା ଆବଶ୍ୟକ ଥିଲା। ଗଙ୍ଗାଧର ରାଓଙ୍କ ସ୍ୱାସ୍ଥ୍ୟ ତ ଖରାପ ଥିଲା। ତେଣୁ ସେ ଉତ୍ସବ ପାଳନ ପରେ ଇଂରେଜ ସରକାରଙ୍କୁ ଏଲସି ମାଧ୍ୟମରେ ଏକ ପତ୍ର ପ୍ରେରଣ କଲେ, ଯେଉଁଥିରେ ଲେଖାଥିଲା, ମେଜର ସାହେବ, ଗଭର୍ଣ୍ଣର ଜେନେରାଲଙ୍କୁ ମୋ ତରଫରୁ ଏତିକି ନିବେଦନ ଯେ ସେ ଏହି ପୋଷ୍ୟପୁତ୍ର ଗ୍ରହଣ ସମ୍ପର୍କିତ ସମସ୍ତ କାର୍ଯ୍ୟକଳାପକୁ ସ୍ୱୀକୃତି ଦେବେ। ଦାମୋଦର ରାଓ ବର୍ତ୍ତମାନ ନାବାଳକ ଅଛନ୍ତି। ମୋ ପରେ ଯେପର୍ଯ୍ୟନ୍ତ ଦାମୋଦର ବଡ଼ ନ ହୋଇଯାଇଛନ୍ତି, ସେ ପର୍ଯ୍ୟନ୍ତ ଶାସନ ବ୍ୟବସ୍ଥାର ଦାୟିତ୍ୱ ରାଣୀଙ୍କ ଉପରେ ନ୍ୟସ୍ତ ରହିବ। ରାଜାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ଆଡ଼କୁ ଯାଉଥିଲା। ବୈଦ୍ୟମାନେ ବିଭିନ୍ନ ପ୍ରକାର ଚିକିତ୍ସା କଲେ, ତଥାପି କୌଣସି ଫଳ ମିଳିଲା ନାହିଁ। ନିଜର ଶେଷ ମୁହୂର୍ତ୍ତ ଉପସ୍ଥିତ ହେବା ଜାଣି ଅତ୍ୟନ୍ତ କଷ୍ଟ ସହକାରେ ରାଜା ରାଣୀଙ୍କୁ କହିଲେ, ଝାନ୍ସୀର ଯତ୍ନ ନେବ, ଯିଏ ଯେମିତି ଅନାଥ ହୋଇନଯାଏ। ରାଜାଙ୍କ ଶେଷ ସମୟ ଉପନୀତ ହେଲା। ତାଙ୍କ ମୁହଁରେ ଗଙ୍ଗାଜଳ ଦିଆଗଲା। କିଛି ସମୟ ପରେ ରାଜାଙ୍କ ପରଲୋକ ଗମନ ହେଲା। ସବୁଆଡ଼େ ହାହାକାର ପଡ଼ିଗଲା। ଲକ୍ଷ୍ମୀବାଈ ଯିଏକି ବଡ଼ରୁ ବଡ଼ ବିପଦ ସମୟରେ ସାହସ ହରାଉନଥିଲେ, ପତିଙ୍କ ମୃତ୍ୟୁରେ ସେ ମଧ୍ୟ ମ୍ରିୟମାଣ ହୋଇପଡ଼ିଲେ। ପୁତ୍ର ମୃତ୍ୟୁଜନିତ ଦୁଃଖରୁ ସେ ବାହାରି ପାରିନଥିବା ବେଳେ ସ୍ୱାମୀଙ୍କ ମୃତ୍ୟୁ ଏକ ପାହାଡ଼ ଭଳି ତାଙ୍କ ଉପରେ ଆସି ଅଜାଡ଼ି ହେଲା। ମୋରପନ୍ଥ ଯିଏକି ବିବାହ ପରେ ଝାନ୍ସୀରେ ହିଁ ଅବସ୍ଥାନ କରୁଥିଲେ, ସେ ଲକ୍ଷ୍ମୀବାଈଙ୍କୁ ଆଶ୍ୱାସନା ଦେଲେ ଏବଂ ଦାମୋଦର ରାଓଙ୍କୁ ନିଜ କୋଳ ଉପରକୁ ଟେକି ନେଇ କହିଲେ, ଝିଅ, ବର୍ତ୍ତମାନ ଏ ପୁତ୍ର ଏବଂ ଝାନ୍ସୀ ଉଭୟଙ୍କର ଦାୟିତ୍ୱ ତୋରି ଉପରେ ହିଁ ନ୍ୟସ୍ତ। 18 ବର୍ଷର କୋମଳ ବୟସରେ ହିଁ ରାଣୀଙ୍କୁ ବୈଧବ୍ୟ ଗ୍ରାସ କଲା। ସମଗ୍ର ଝାନ୍ସୀ ନିଜ ରାଜାଙ୍କ ମୃତ୍ୟୁରେ ଶୋକସାଗରରେ ବୁଡ଼ି ରହିଥିଲା। ସହରର ଲୋକମାନେ ନିଜ ଶୋକ ପ୍ରକାଶ କରିବା ପାଇଁ ରାଜଉଆସକୁ ଆସିବାରେ ଲାଗିଲେ। ଏଲସି ରାଣୀଙ୍କୁ କଥା ଦେଇଥିଲା ଯେ ଝାନ୍ସୀକୁ ସେ ସମସ୍ତ ପ୍ରକାର ସାହାଯ୍ୟ କରିବ। ଗଙ୍ଗାଧର ରାଓଙ୍କ ଶବଯାତ୍ରା ରାଜକୀୟ ଢଙ୍ଗରେ ବାହାରିଲା। ଏଥିରେ ସହରର ଛୋଟ ବଡ଼ ସମସ୍ତେ ସାମିଲ ହେଲେ। ରାଜାଙ୍କୁ ଚନ୍ଦନ କାଠରେ ରଖି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଗଲା। ତାଙ୍କ ପୁତ୍ର ଦାମୋଦର ରାଓ ମୁଖାଗ୍ନି ସଂଯୋଗ କଲେ। ଇଂରେଜମାନେ ଯେମିତି ଏଭଳି ପରିସ୍ଥିତିକୁ ଅପେକ୍ଷା କରିଥିଲେ। ସେ ସମୟରେ ରାଜକୋଷରେ 2,45,700 ଟଙ୍କା ଥିଲା। ରାଜପ୍ରାସାଦର ଚତୁର୍ଦିଗରେ ସୈନ୍ୟ ସାମନ୍ତ ମୁତୟନ କରାଯାଇଥିଲା। ଇଂରେଜ ଅଫିସରମାନେ ଶାନ୍ତି ବଜାୟ ରଖିବା ପାଇଁ ପ୍ରଚେଷ୍ଟା କରୁଥିଲେ। ଦୁଃଖରେ ମ୍ରିୟମାଣ ରାଣୀ ଚୁପଚାପ ଏହିସବୁ ଦେଖୁଥିଲେ। ତାଙ୍କ ଆଖି ସାମ୍ନାରେ ଝାନ୍ସୀର ଭବିଷ୍ୟତ ନାଚିବା ଆରମ୍ଭ କଲା। ସହରର ପ୍ରଶାସନ ଗଙ୍ଗାଧର ରାଓଙ୍କ କର୍ମଚାରୀମାନେ ହିଁ ଚଳାଉଥିଲେ। ନ୍ୟାୟ ବ୍ୟବସ୍ଥା ତଦାରଖ ମଧ୍ୟ ସେଇମାନେ ହିଁ କରୁଥିଲେ। ସେମାନେ ରାଣୀଙ୍କୁ ନିଜ କର୍ତ୍ତୃପକ୍ଷ ଭାବେ ସ୍ୱୀକାର କରି ରାଜକାର୍ଯ୍ୟ ଚଳାଉଥିଲେ। ଗଙ୍ଗାଧର ରାଓଙ୍କ ମୃତ୍ୟୁ ପରେ ରାଣୀ ନିଜେ ଝାନ୍ସୀର ଶାସନ ବ୍ୟବସ୍ଥା ନିଜ ହାତକୁ ନେଇ ଏହାର ସୁପରିଚାଳନା କରିବା ଲାଗିଲେ। ଇଂରେଜମାନେ ଦେଖିଲେ ଯେ ବର୍ତ୍ତମାନ ଝାନ୍ସୀର ରାଜାଙ୍କ ମୃତ୍ୟୁ ହୋଇସାରିଛି ଏବଂ ଦାମୋଦର ମଧ୍ୟ ବର୍ତ୍ତମାନ ନାବାଳକ ଅଛନ୍ତି। ତେଣୁ ସେମାନେ ଦାମୋଦର ରାଓଙ୍କ ପୋଷ୍ୟପୁତ୍ର ହେବା ଘଟଣାକୁ ସ୍ୱୀକୃତି ଦେଲେ ନାହିଁ ଏବଂ ଝାନ୍ସୀକୁ ଇଂରେଜ କବଳିତ ରାଜ୍ୟ ଭାବେ ଘୋଷଣା କରିଦେଲେ। ରାଣୀଙ୍କ ପାଇଁ ବାର୍ଷିକ 5000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା କଲେ। ଏହିପରି ଭାବରେ ଝାନ୍ସୀ ଉପରେ ଇଂରେଜମାନେ ନିଜର ଶାସନ ବ୍ୟବସ୍ଥା ଆରମ୍ଭ କଲେ। ରାଜକୋଷ ଉପରେ ନିୟନ୍ତ୍ରଣ ରଖିଲେ। ରାଜାଙ୍କ ଦ୍ୱାରା ପ୍ରଦତ୍ତ ଜାଗିରଗୁଡ଼ିକୁ ମଧ୍ୟ ଜବତ କଲେ। ଏହି ଘଟଣାକ୍ରମରେ ରାଣୀ ମର୍ମାହତ ହେଲେ। ତେବେ ସେ ଏହାକୁ ବିରୋଧ କଲେ ଏବଂ କହିଲେ, ମୁଁ ନିଜ ଝାନ୍ସୀକୁ ସମର୍ପି ଦେଇପାରିବି ନାହିଁ। ଝାନ୍ସୀ ରାଜ୍ୟ ଉପରେ ନିଜର ଆଧିପତ୍ୟ ବିସ୍ତାର କଲା ପରେ ଇଂରେଜମାନେ ରାଜଉଆସରୁ ଚାଲିଯିବା ପାଇଁ ରାଣୀଙ୍କୁ ବାଧ୍ୟ କଲେ। ଅତ୍ୟନ୍ତ ଦୁଃଖିତ ହୋଇ ସେ ଦୁର୍ଗ ମଧ୍ୟସ୍ଥ ରାଜମହଲ ଛାଡ଼ି ସହରରେ ଥିବା ମହଲରେ ଆସି ରହିଲେ। ଇଂରେଜ ଅଧିକାରୀମାନେ ତ ତାଙ୍କୁ ଏକ ସାଧାରଣ ନାରୀ ଭାବେ ବିବେଚନା କରୁଥିଲେ। ସେମାନେ ଭାବୁଥିଲେ ଯେ ଏହି ଅସହାୟ ଅବଳା ନାରୀ ତାଙ୍କର କୌଣସି କ୍ଷତି କରିପାରିବ ନାହିଁ। ସୁଯୋଗ ମିଳିବା ମାତ୍ରେ ହିଁ ତାଙ୍କର ଅପମାନ କରୁଥିଲେ। ଝାନ୍ସୀକୁ ନିଜ ନିୟନ୍ତ୍ରଣକୁ ନେଲା ପରେ ବ୍ରିଟିଶ ସରକାର ଜୀବନ ନିର୍ବାହ କରିବା ସକାଶେ ରାଣୀଙ୍କୁ ମାସିକ 5000 ଟଙ୍କାର ପେନ୍ସନ୍ ଦେବା ଆରମ୍ଭ କଲେ। ତେବେ ଏହାକୁ ସ୍ୱୀକାର କରିବା ରାଣୀଙ୍କ ପକ୍ଷରେ ଅପମାନଜନକ ଥିଲା। ସେ ପେନ୍ସନ୍ ନେବା ପାଇଁ ମନା କରିଦେଲେ। କିନ୍ତୁ ପରେ ତାଙ୍କ ପରାମର୍ଶଦାତାଙ୍କ ଯୋଗୁଁ ସେ ପେନ୍ସନ୍ ନେବା ପାଇଁ ରାଜି ହେଲେ। ଇଂରେଜ ସରକାର ରାଣୀଙ୍କୁ କହିଲେ ଯେ ତାଙ୍କ ପତି ଗଙ୍ଗାଧର ରାଓଙ୍କ ଉପରେ ଯେଉଁ ଋଣ ଅଛି ତାଙ୍କୁ ପରିଶୋଧ କରିବାର ଉତ୍ତରଦାୟିତ୍ୱ ମଧ୍ୟ ରାଣୀଙ୍କର। ତେଣୁ ତାଙ୍କୁ ଦିଆଯାଉଥିବା ପେନ୍ସନ୍ରୁ ହିଁ ସେ ଋଣର ପରିଶୋଧ କରାଯିବ। ଇଂରେଜମାନଙ୍କର ଏତାଦୃଶ ବ୍ୟବହାରରେ ରାଣୀ ବହୁତ କ୍ଷୁବ୍ଧ ହେଲେ। ସେ ସରକାରଙ୍କୁ ଉତ୍ତର ଦେଲେ, ତମେ ମୋ ସ୍ୱାମୀଙ୍କ ରାଜ୍ୟକୁ ଅକ୍ତିଆର କଲ, ତେଣୁ ତାଙ୍କ ଋଣ ପରିଶୋଧ ଦାୟିତ୍ୱ ମଧ୍ୟ ତୁମର, ମୋର ନୁହଁ। ନା ମୋତେ ନା ମୋର ପୁତ୍ରକୁ ରାଜ୍ୟର ଉତ୍ତରାଧିକାରୀ ଭାବେ ଗ୍ରହଣ କରାଗଲା। ତେଣୁ ଋଣ ପରିଶୋଧ କରିବା ଦାୟିତ୍ୱ ଆମ ଉପରେ ରହିବ କେମିତି? କିନ୍ତୁ ରାଣୀଙ୍କର ଏଭଳି ଯୁକ୍ତି ମଧ୍ୟ ଇଂରେଜ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଝାନ୍ସୀ ରାଜ୍ୟର କୁଳଦେବୀ ମହାଲକ୍ଷ୍ମୀଙ୍କର ଏକ ବିଶାଳ ମନ୍ଦିର ଝାନ୍ସୀରେ ଥିଲା। ଏହି ମନ୍ଦିରରେ ପୂଜାପାଠ, କୀର୍ତ୍ତନ ଏବଂ ଉତ୍ସବ ଆଦି ଆୟୋଜନ ସକାଶେ ଯେଉଁ ଦୁଇଟି ଗ୍ରାମକୁ ଦାୟିତ୍ୱ ଦିଆଯାଉଥିଲା, ସେ ଦୁଇଟି ଗ୍ରାମ ମହାଲକ୍ଷ୍ମୀଙ୍କ ନାମରେ ରହିଥିଲା। ଝାନ୍ସୀର ଶାସକ ପ୍ରତ୍ୟହ ଦେବୀଙ୍କ ଦର୍ଶନ ସକାଶେ ଯାଉଥିଲେ। କେବଳ ରାଜା ପରିବାର ସଦସ୍ୟ ନୁହେଁ, ଦେବୀଙ୍କ ପ୍ରତି ପ୍ରଜାମାନଙ୍କ ମଧ୍ୟରେ ମଧ୍ୟ ବିଶେଷ ଭକ୍ତିଭାବ ରହିଥିଲା। ଇଂରେଜମାନେ ମହାଲକ୍ଷ୍ମୀଙ୍କର ଏହି ଦୁଇଟି ଗ୍ରାମ ମଧ୍ୟ ଅଧିକାର କଲେ। ଏଥିରେ ରାଣୀ ବହୁତ ଦୁଃଖିତ ହେଲେ ଏବଂ ଝାନ୍ସୀର ପ୍ରଜାମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ଝାନ୍ସୀ ରାଜମହଲ ମଧ୍ୟକୁ ଇଂରେଜ ସେନାବାହିନୀ ପ୍ରବେଶ କରିସାରିଥିଲେ। ଏଭଳି ଅପମାନ ରାଣୀ ଉତ୍କ୍ଷିପ୍ତ ହେଲେ। ସେ ଇଂରେଜମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ତେବେ ବୋଧହୁଏ ସେହି ସମୟ ଉପଯୁକ୍ତ ନଥିଲା। ରାଣୀ ଉଚିତ ସମୟକୁ ଅପେକ୍ଷାରେ ରହିଲେ। ସେପଟେ ଇଂରେଜମାନେ ଭାବିଲେ ଯେ ରାଣୀ ପରିସ୍ଥିତି ସହିତ ବୁଝାମଣା କରିନେଇଛନ୍ତି, କିନ୍ତୁ ଭିତରେ ଭିତରେ ରାଣୀ ନିଜକୁ ପ୍ରସ୍ତୁତ କରୁଥିଲେ। ଶିବାଜୀଙ୍କ ଭଳି ବୀରପୁରୁଷଙ୍କ ଉଦାହରଣ ତାଙ୍କୁ ପ୍ରେରଣା ଯୋଗାଉଥିଲା। ମହଲରେ ଥିବା ନାରୀମାନଙ୍କୁ ସେ ଅସ୍ତ୍ରଚାଳନା ଶିକ୍ଷା ଦେବା ଆରମ୍ଭ କଲେ। ଘୋଡ଼ା ଚଢ଼ା ଏବଂ କୁସ୍ତି ଆଦି ପ୍ରଶିକ୍ଷଣ ତ ପ୍ରଥମରୁ ହିଁ ଦିଆଯାଉଥିଲା। ତେବେ ବର୍ତ୍ତମାନ ବିଧିବଦ୍ଧ ଭାବେ ସେ ସେନା ତିଆରି କରିବା ଆରମ୍ଭ କଲେ। ଉପରେ ଉପରେ ରାଣୀ ପେନ୍ସନ୍ ସ୍ୱୀକାର କରିଥିଲେ ନିଶ୍ଚୟ, ଯଦ୍ୱାରା ଇଂରେଜମାନଙ୍କୁ ସନ୍ଦେହ ହେଲା ନାହିଁ ଯେ ରାଣୀ କେବେ ବିଦ୍ରୋହ କରିବେ। ସ୍ତ୍ରୀ ସୈନିକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଇଂରେଜମାନଙ୍କୁ ସନ୍ଦେହ ମଧ୍ୟ ହେଲା ନାହିଁ ଏବଂ ରାଜି ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଲକ୍ଷ୍ମୀବାଈ ସ୍ତ୍ରୀମାନଙ୍କୁ ନେଇ ଗୁପ୍ତଚରମାନଙ୍କ ଏକ ଦଳ ମଧ୍ୟ ଗଠନ କଲେ, ଯେଉଁମାନେ ଇଂରେଜମାନଙ୍କ ଛାଉଣିରୁ ଗୁପ୍ତ ସୂଚନା ଆଣିବାରେ ଲାଗିଲେ। ସହର ଆଖପାଖରେ ଥିବା ପର୍ବତ ଜଙ୍ଗଲଗୁଡ଼ିକ ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖାଗଲା। ଏଭଳି ସମୟରେ ତାତିଆ ଟୋପେ ରାଣୀ ଲକ୍ଷ୍ମୀବାଈଙ୍କୁ ଭେଟିବା ପାଇଁ ଆସିଲେ। ସେ ରାଣୀଙ୍କୁ ଅନ୍ୟ ରାଜ୍ୟର ଖବର ଦେଲେ ଏବଂ କହିଲେ ଯେ କିଭଳି ଭାରତରେ ଇଂରେଜମାନଙ୍କ ବିରୋଧରେ ଭିତରେ ଭିତରେ ନିଆଁ କୁହୁଳୁଛି। ସେ ସମୟରେ ତାଙ୍କୁ ଜଣେ ନେତାଙ୍କ ଆବଶ୍ୟକତା ଥିଲା। ସମସ୍ତେ ଭାବୁଥିଲେ ଯେ ଏଭଳି ନେତୃତ୍ୱ କେବଳ ରାଣୀ ଲକ୍ଷ୍ମୀବାଈ ହିଁ ନେଇପାରିବେ। ରାଣୀ ଏହାକୁ ସ୍ୱୀକାର କଲେ ଏବଂ ଘଟଣାକ୍ରମ ଅନୁଯାୟୀ ଯୋଜନା ତିଆରି ହେଲା। ତାତିଆ ଟୋପେ, ରାଣୀ ଲକ୍ଷ୍ମୀବାଈ ଏବଂ ଆଖପାଖର ବହୁ ସାମନ୍ତ, ଦିୱାନ ଏବଂ ନାଗରିକମାନେ ତରବାରୀର ଗଙ୍ଗାଜଳ ଢାଳି ସ୍ୱାଧୀନତା ସକାଶେ ସଂଗ୍ରାମ କରିବାକୁ ପ୍ରତିଜ୍ଞା କଲେ ଯେ ସେମାନେ ସମସ୍ତେ ଏହି ଲଢ଼େଇରେ ନିଜ ନିଜ ପ୍ରାଣର ବଳି ଦେବେ। ଏପଟେ ଜନସାଧାରଣଙ୍କ ଉପରେ ଇଂରେଜମାନଙ୍କ ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେମାନଙ୍କ ସମ୍ପତ୍ତି ଲୁଟ୍ ହେବାରେ ଲାଗିଲା, ଗୋହତ୍ୟା ହେବାରେ ଲାଗିଲା, ଜୋର ଜବରଦସ୍ତି କରାଗଲା। ଏଭଳି ଅତ୍ୟାଚାରରେ ଜନସାଧାରଣ ଅତିଷ୍ଠ ହୋଇସାରିଥିଲେ ଏବଂ କୌଣସି ବି ପ୍ରକାରେ ଇଂରେଜମାନଙ୍କଠାରୁ ମୁକ୍ତି ପାଇବାକୁ ଚାହୁଁଥିଲେ। ରାଣୀ ଲକ୍ଷ୍ମୀବାଈ ଏଭଳି ସ୍ଥିତିର ଲାଭ ଉଠାଇଲେ। ଏହି ସମୟରେ ରାଣୀ ଘୋଡ଼ା ଚଢ଼ିବା ବାହାନାରେ ମହଲରୁ ବାହାରକୁ ଯିବା ଆରମ୍ଭ କଲେ। ସେ ପୁରୁଷମାନଙ୍କ ଭଳି ପୋଷାକ ପିନ୍ଧୁଥିଲେ, ମୁଣ୍ଡରେ ଲୁହାର ଟୋପି ପିନ୍ଧୁଥିଲେ। ତାଙ୍କ ଉଭୟ ପାର୍ଶ୍ୱରେ ତରବାରୀ ଝୁଲି ରହୁଥିଲା। ସେ ନିଜ ପାଖରେ ବର୍ଚ୍ଛା ମଧ୍ୟ ରଖୁଥିଲେ। ଏତେ ଓଜନ ସତ୍ତ୍ୱେ ରାଣୀ ଖୁବ୍ ଜୋରରେ ଘୋଡ଼ା ଦୌଡ଼ାଇ ପାରୁଥିଲେ। ସେ ଆଖପାଖ ଅଞ୍ଚଳକୁ ସୂକ୍ଷ୍ମ ଭାବେ ନିରୀକ୍ଷଣ କରୁଥିଲେ, ଯଦ୍ୱାରା ସମୟ ଆସିଲେ ସେହି ସ୍ଥାନଗୁଡ଼ିକୁ ବ୍ୟବହାର କରାଯାଇପାରିବ। ଏଭଳି ସମୟରେ ନିଜ ଜନ୍ମଭୂମି କାଶୀ ଯିବା ପାଇଁ ରାଣୀଙ୍କର ଇଚ୍ଛା ହେଲା, କିନ୍ତୁ ଡେପୁଟି କମିଶନର ତାଙ୍କୁ ଏହି ସୁଯୋଗ ଦେଲେ ନାହିଁ। ଲୋକମାନଙ୍କ ମଧ୍ୟରେ ଏହାକୁ ନେଇ ମଧ୍ୟ କ୍ରୋଧ ବ୍ୟାପିଲା। ରାଣୀ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ। ଅନ୍ୟ ରାଜ୍ୟଗୁଡ଼ିକରୁ ମଧ୍ୟ ତାଙ୍କୁ ନିୟମିତ ଭାବେ ଖବର ମିଳୁଥିଲା। ଅସ୍ତ୍ରଶସ୍ତ୍ର ଠୁଳ କରିବା ଜାରି ରହିଥିଲା। ଗୁପ୍ତଚରମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ତାତିଆ ଟୋପେ, ନାନା ସାହେବ ଏବଂ ଇଂରେଜ ବିରୋଧ ଅନ୍ୟ ସାମନ୍ତ ସର୍ଦ୍ଦାରମାନେ ନିଜ ନିଜ ଢଙ୍ଗରେ କାମ କରୁଥିଲେ। ରାଣୀ ଲକ୍ଷ୍ମୀବାଈ ସମସ୍ତଙ୍କୁ ଏକଜୁଟ କରିବା ପାଇଁ କିଛି ନୂଆ ଯୋଜନା ତିଆରି କରିବାକୁ ଚାହୁଁଥିଲେ। ଏଇଥିପାଇଁ ସେ ଚିନ୍ତା କଲେ ଯେ ସେତେବେଳେ 7 ବର୍ଷ ବୟସ ହୋଇସାରିଥିବା ଦାମୋଦର ରାଓଙ୍କୁ ବ୍ରତୋପନୟନ କରାଯିବ। ଏହି ବାହାନାରେ କଥାବାର୍ତ୍ତା ପାଇଁ ସମସ୍ତେ ଏକାଠି ମିଶିବେ ଏବଂ ଏ ସମ୍ପର୍କରେ ଇଂରେଜମାନଙ୍କୁ ସନ୍ଦେହ ମଧ୍ୟ ହେବ ନାହିଁ। ତେବେ ଏଇଥିପାଇଁ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଗଲା। ଦାମୋଦରଙ୍କ ନାଁରେ ଇଂରେଜ ସରକାରଙ୍କ ପାଖରେ 10 ଲକ୍ଷ ଟଙ୍କା ଜମା ଥିଲା। ଏହି ଉତ୍ସବ ପାଇଁ ରାଣୀ ସେହି ଜମା ଟଙ୍କାରୁ 1 ଲକ୍ଷ ଟଙ୍କା ଆଣିବାକୁ ଚାହୁଁଥିଲେ। ଏଥିସକାଶେ ସେ ଇଂରେଜ ଅଧିକାରୀ ଗାର୍ଡନକୁ ଚିଠି ଲେଖିଲେ ଏବଂ ଟଙ୍କା ମାଗିଲେ। ବିନା ଜମାନତରେ ଟଙ୍କା ଦେବା ପାଇଁ ଗାର୍ଡନ ମନା କରିଦେଲେ। ଅବଶ୍ୟ ରାଣୀଙ୍କୁ ଝାନ୍ସୀର ଲକ୍ଷପତି ବେପାରୀମାନେ ନିଜ ଇଚ୍ଛାରେ ଏହି ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ରାଣୀ ନିଜ ଟଙ୍କା ଇଂରେଜମାନଙ୍କଠାରୁ ଆଣିବାକୁ ଚାହୁଁଥିଲେ। ତେଣୁ ଚାରିଜଣ ଲକ୍ଷପତି ବ୍ୟବସାୟୀ ରାଣୀଙ୍କର ତରଫରୁ ଜମାନତ ଦେଲେ ଏବଂ ରାଣୀଙ୍କୁ ଟଙ୍କା ମିଳିଗଲା। ଶୁଭ ମୁହୂର୍ତ୍ତରେ ବ୍ରତୋପନୟନ ସମ୍ପନ୍ନ ହେଲା। ଏ ଉତ୍ସବ ପରେ ନାନା ସାହେବ, ତାତିଆ ଟୋପେ, ଦିୱାନ ଜବାହର ସିଂ, ବୁନ୍ଦେଲଖଣ୍ଡର ରଘୁନାଥ ସିଂହ ଆଦି ହାତଗଣତି ଲୋକ ଏକାଠି ହେଲେ। କଥାବାର୍ତ୍ତା ଆରମ୍ଭ ହେଲା। ଜାଣିବାକୁ ମିଳିଲା ଯେ ବନ୍ଧୁକର ଗୁଳିରେ ଇଂରେଜମାନେ ଚର୍ବି ବ୍ୟବହାର କରୁଥିବାରୁ ହିନ୍ଦୁ ଏବଂ ମୁସଲମାନ ସୈନିକମାନଙ୍କ ମଧ୍ୟରେ କ୍ରୋଧ ଉତ୍ପନ୍ନ ହୋଇଛି। ସେମାନେ ବିଦ୍ରୋହ କରିବାକୁ ଚାହୁଁଛନ୍ତି। ରାଣୀ ଜାଣିଥିଲେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ସେନା ପ୍ରସ୍ତୁତ ହୋଇନାହିଁ। ସେ ଚାହୁଁଥିଲେ ମିରଟ, ଦିଲ୍ଲୀ, ଲକ୍ଷ୍ନୌ ଏବଂ କାନପୁର ପ୍ରତ୍ୟେକ ଦିଗରୁ ଏକ ନିର୍ଦ୍ଦିଷ୍ଟ ସମୟରେ ଏକା ସାଙ୍ଗରେ ବିଦ୍ରୋହ କରିବା ପାଇଁ, ଯଦ୍ୱାରା ଇଂରେଜମାନଙ୍କୁ ନିଜକୁ ସମ୍ଭାଳିବା ସକାଶେ ସମୟ ମିଳିବ ନାହିଁ। ସମସ୍ତେ ରାଣୀଙ୍କର ଏହି କଥାରେ ସମ୍ମତି ପ୍ରକାଶ କଲେ। ଏପଟେ ବିଭିନ୍ନ ଖବର ଆସିବା ଲାଗି ରହିଥାଏ। ସେମାନେ ସମସ୍ତେ ଯଥାଶୀଘ୍ର ଯୁଦ୍ଧ କରିବାକୁ ଚାହୁଁଥିଲେ। ଏ ସମସ୍ତଙ୍କ ସାହସକୁ ଦେଖି ବିଦ୍ରୋହ ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ବଛାଗଲା। ସେହି ତାରିଖ ଥିଲା ରବିବାର, 31 ମେ 1857 ମସିହା। ଏହି ଦିନ 11ଟା ସମୟରେ ଇଂରେଜମାନଙ୍କ ବିରୋଧରେ ସମଗ୍ର ଦେଶରେ ବିଦ୍ରୋହ ଆରମ୍ଭ କରିବାକୁ ଯୋଜନା ହେଲା। କିନ୍ତୁ ହେଲା ଅନ୍ୟ କିଛି।
ତାହା ଥିଲା ଗ୍ରୀଷ୍ମକାଳ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ମେ ମାସ 6 ତାରିଖ ଦିନ ମିରଟଠାରେ ଅଚାନକ ବିଦ୍ରୋହ ଆରମ୍ଭ ହୋଇଗଲା। ମିରଟ ଏବଂ ଦିଲ୍ଲୀରେ ଥିବା ସୈନିକମାନେ ଲାଲକିଲ୍ଲା ଉପରେ ନିୟନ୍ତ୍ରଣ ହାସଲ କଲେ ଏବଂ ବାହାଦୁର ଶାହଙ୍କୁ ଭାରତର ସମ୍ରାଟ ଭାବେ ଘୋଷଣା କଲେ। ଏହାପରେ ବାହାଦୁର ଶାହ ଆଉ କିଛି ଘୋଷଣାନାମା ଜାରି କଲେ। ମେ ମାସରେ ହିଁ ପ୍ରାୟ ସମଗ୍ର ଉତ୍ତର ଭାରତରେ ବିଦ୍ରୋହର ବହ୍ନି ଜଳି ଉଠିଥିଲା। କାନପୁରଠାରେ ଜୁନ୍ 4 ତାରିଖ ଦିନ ବିଦ୍ରୋହ ହେଲା। ଜୁନ୍ 5 ତାରିଖରେ ଝାନ୍ସୀଠାରେ ମଧ୍ୟ କିଛି ସୈନିକ ବ୍ରିଟିଶ କମ୍ପାନୀର ଏକ ଛୋଟ ଦୁର୍ଗ ତାରାଗଡ଼ ଭିତରକୁ ବଳପୂର୍ବକ ପ୍ରବେଶ କଲେ। ଏହି ଦୁର୍ଗଟି ବଡ଼ ଦୁର୍ଗଠାରୁ ପ୍ରାୟ 1 ମାଇଲ ଦୂରରେ ଅବସ୍ଥିତ ଥିଲା। ସୈନିକମାନେ ଦୁର୍ଗରୁ ଟଙ୍କା ପଇସା, ହତିଆର ଆଦି ସବୁକିଛି ଲୁଟିନେଲେ। ଇଂରେଜମାନେ ମୁକାବିଲା କଲେ ମଧ୍ୟ ବିଦ୍ରୋହୀ ସୈନିକମାନଙ୍କ ସାମ୍ନାରେ ହାର ମାନିଲେ।
ବର୍ତ୍ତମାନ ଇଂରେଜମାନଙ୍କୁ ନିଜ ନିଜ ପରିବାର ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଲା। କୌଣସି ପ୍ରକାରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରଖିବା ପାଇଁ ସେମାନେ ଚାହୁଁଥିଲେ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ରାଣୀ ଲକ୍ଷ୍ମୀବାଈଙ୍କୁ ମନେ ପକାଇଲେ। ସେମାନେ ରାଣୀଙ୍କୁ ଅନୁରୋଧ କଲେ ଯେ ସେ ତାଙ୍କ ପରିବାର ବର୍ଗଙ୍କୁ ସେ ରହୁଥିବା ମହଲରେ ଶରଣ ଦିଅନ୍ତୁ। ରାଣୀଙ୍କ ସହକର୍ମୀମାନେ ରାଣୀଙ୍କୁ ବୁଝାଇବାକୁ ପ୍ରୟାସ କଲେ ଯେ ଏହା ହିଁ ହେଉଛି ଉପଯୁକ୍ତ ସମୟ ଇଂରେଜମାନେ କରିଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ। କିନ୍ତୁ ରାଣୀ ତ ଧାର୍ମିକ ବିଚାରର ଜଣେ ମହିଳା ଥିଲେ। ବିପଦ ସମୟରେ ସାହାଯ୍ୟ କରିବା ତାଙ୍କର ଧର୍ମ ଥିଲା। ମାନବିକତା ଦୃଷ୍ଟିରୁ ରାଣୀ ଇଂରେଜ ସ୍ତ୍ରୀ ଏବଂ ସେମାନଙ୍କ ସନ୍ତାନ ସନ୍ତତିକୁ ମହଲରେ ରହିବା ପାଇଁ ଅନୁମତି ଦେଲେ। ସେମାନଙ୍କ ଖାଇବା ବ୍ୟବସ୍ଥା କଲେ, ସେମାନଙ୍କୁ ଆଶ୍ୱାସନା ଦେଲେ। ଦିନେ ଦୁଇ ଦିନ ପରେ କମିଶନର ସେ ସମସ୍ତଙ୍କୁ ଦୁର୍ଗକୁ ପଠାଇଦେଲେ। ଇତିମଧ୍ୟରେ ସୈନିକମାନେ ବ୍ରିଟିଶ ଛାଉଣି ଲୁଟିବା ପରେ ଦୁର୍ଗ ଆଡ଼କୁ ବଢ଼ିଲେ। ଦୁର୍ଗରେ ବିଭିନ୍ନ ଯୁଦ୍ଧ ସାମଗ୍ରୀ ଏବଂ ଖାଦ୍ୟ ଅଳ୍ପ ପରିମାଣରେ ଥିଲା। ଇଂରେଜମାନଙ୍କୁ ପୁଣି ଥରେ ରାଣୀଙ୍କ କଥା ମନେ ପଡ଼ିଲା। ସେମାନେ ରାଣୀଙ୍କୁ ଅନୁରୋଧ କଲେ ଯେ ସେମାନେ ଖାଇବା ବ୍ୟବସ୍ଥା କରନ୍ତୁ, ନଚେତ୍ ସମସ୍ତେ ଭୋକରେ ମରିଯିବେ। ରାଣୀଙ୍କୁ ପୁଣି ଥରେ ଦୟା ଆସିଲା। ସେ 2 ମହଣ ରୋଟି ତିଆରି କଲେ ଏବଂ ସୁଡ଼ଙ୍ଗ ରାସ୍ତା ଦେଇ ଦୁର୍ଗ ଭିତରେ ପହଞ୍ଚାଇଲେ। ଏପଟେ ସୈନିକମାନେ ଦୁର୍ଗ ବାହାରେ ଜଗି ରହିଥିଲେ। ଦୁର୍ଗ ଭିତରେ ଯୁଦ୍ଧର ପରିଚାଳନା ଇଂରେଜ ଅଧିକାରୀ ଗାର୍ଡ଼ନ କରୁଥିଲା। ଲୋକମାନେ ଅତ୍ୟନ୍ତ ବୀରତାର ସହିତ ଯୁଦ୍ଧ କରୁଥିଲେ। ଯୁଦ୍ଧ ସମୟରେ ଝାନ୍ସୀର ଜଣେ କୁଶଳୀ ଧନୁର୍ଦ୍ଧାରୀ ଗାର୍ଡ଼ନ ଉପରକୁ ଶର ଚଳାଇଲେ। ଏହି ଶର ଗାର୍ଡ଼ନ ବେକରେ ବାଜିଲା ଏବଂ ସେଇଠାରେ ହିଁ ତା'ର ମୃତ୍ୟୁ ଘଟିଲା। ଇଂରେଜ ସୈନିକମାନେ ଭିତରେ ଶୋକ ଖେଳିଗଲା। ଦୁର୍ଗର ଉତ୍ତର ପଶ୍ଚିମ ଦିଗରେ ସ୍ଥିତ ଶଙ୍କରଗଡ଼ ଉପରେ ବୀର କ୍ରାନ୍ତିକାରୀ ରିସାଲେଦାର କାଲେ ଖାଁ ଆକ୍ରମଣ କଲେ। କିଛି ସୈନିକଙ୍କ ସହାୟତାରେ ସେ ଦୁର୍ଗ ଉପରେ ଆକ୍ରମଣ କରି ସମସ୍ତଙ୍କୁ ବନ୍ଦୀ କଲେ। ପରେ ଜେଲରେ ଥିବା ଦାରୋଗା ବକ୍ସିସ୍ ଅଲି ସେ ସମସ୍ତଙ୍କୁ ହତ୍ୟା କଲା। ସମସ୍ତ ସୈନିକମାନଙ୍କ ମଧ୍ୟରେ ସ୍ୱାଧୀନତାକୁ ନେଇ ଉତ୍ସାହ ଥିଲା। ଦୁର୍ଗ ଉପରେ ବିଜୟ ପାଇଲା ପରେ ସମସ୍ତେ ରକ୍ତରଞ୍ଜିତ ତରବାରୀ ଧରି ରାଣୀଙ୍କ ମହଲ ଆଡ଼କୁ ସ୍ଲୋଗାନ ଦେଇ ବଢ଼ିଲେ, ଏ ସଂସାର ଈଶ୍ୱରଙ୍କର ରାଜ୍ୟ, ସମ୍ରାଟଙ୍କର ଶାସନ ମହାରାଣୀ ଲକ୍ଷ୍ମୀବାଈଙ୍କର। ରାଣୀ ଯେତେବେଳେ ରକ୍ତରଞ୍ଜିତ ତରବାରୀ ଦେଖିଲେ, ସେତେବେଳେ ସେ ଏଭଳି ଲୁଟତରାର ବିରୋଧ କଲେ।
କାଲେ ଖାଁ ରାଣୀଙ୍କୁ ଯେତେବେଳେ ସହାୟତା ମାଗିଲେ ତାଙ୍କ ସୈନିକମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ, ସେତେବେଳେ ରାଣୀ ନିଜେ ବେକରୁ ହାର କାଢ଼ି କାଲେ ଖାଁଙ୍କୁ ଦେଇ କହିଲେ, ଏହାଦ୍ୱାରା ତୁମର ସବୁ ଆବଶ୍ୟକତା ପୂରଣ ହୋଇଯିବ। ବର୍ତ୍ତମାନ ତୁମେ ଯାଅ, କିନ୍ତୁ ମନେ ରଖ, ରାସ୍ତାରେ ଯେମିତି ଆଉ କୌଣସି ଲୁଟପାଟ କରିବ ନାହିଁ। ରାଣୀଙ୍କ କଥା ମାନି ସେମାନେ ଚାଲିଗଲେ। ରାଣୀ ଦିୱାନ ଜବାହର ସିଂ ସର୍ଦ୍ଦାର, ଜାଗିରଦାର, ଲୋକମାନଙ୍କ ମୁଖିଆ, ସାହୁକାର ଆଦିଙ୍କୁ ଡାକିଲେ। କଥାବାର୍ତ୍ତା ହେଲା ଏବଂ ସମସ୍ତେ ଏହି ନିଷ୍ପତ୍ତି ନେଲେ ଯେ ଏବେଠାରୁ ଝାନ୍ସୀ ରାଜ୍ୟର ପରିଚାଳନା ଦାୟିତ୍ୱ ମହାରାଣୀ ଲକ୍ଷ୍ମୀବାଈଙ୍କ ଉପରେ ରହିବ। ସମସ୍ତଙ୍କ ମନରେ ଖୁସି ସଞ୍ଚାର ହେଲା। ରାଣୀ ଇଂରେଜମାନଙ୍କ ଦ୍ୱାରା ବିଗାଡ଼ି ଦିଆଯାଇଥିବା ବ୍ୟବସ୍ଥାକୁ ଠିକ୍ କରିବାରେ ଲାଗିଲେ। ସେ ପୁନର୍ବାର ସେନାକୁ ସଂଗଠିତ କଲେ। ରାଜ୍ୟର କୁଶଳ ତୋପଚାଳକ ଗୁଲାମ ଗୌସ ଖାଁଙ୍କ ସର୍ଦ୍ଦାର ତୋପ ଚାଳକ ଭାବେ ନିଯୁକ୍ତି ଦିଆଗଲା ଏବଂ ଖରାପ ପଡ଼ିଥିବା ସମସ୍ତ ତୋପ ଠିକ୍ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଗଲା। ଝାନ୍ସୀର ଦୁର୍ଗରେ କମଳା ରଙ୍ଗର ପତାକା ଉଡ଼ିବା ଆରମ୍ଭ କଲା। ରାଣୀ ନିଜେ ସେନାର ତଦାରଖ କରୁଥିଲେ। ପରଦିନଠାରୁ ସେନାର ପ୍ରସ୍ତୁତି ଆରମ୍ଭ ହୋଇଗଲା। ପୁରୁଣା ସୈନିକମାନଙ୍କର ଅଭ୍ୟାସ କରାଗଲା ଏବଂ ନୂଆ ନୂଆ ସୈନିକ ଭର୍ତ୍ତି ହେବା ଲାଗିଲେ। ଏ ସମସ୍ତ ସୈନିକଙ୍କ ଭିତରେ ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଏକ ଉତ୍ସାହ ଥିଲା। ରାଜ୍ୟର କିଛି ଡାକୁ ଯେଉଁମାନେ ଉପଦ୍ରବ କରୁଥିଲେ, ସେମାନେ ରାଣୀଙ୍କ ବୀରତ୍ୱ ଆଗରେ ମୁଣ୍ଡ ନୁଆଁଇଲେ। ସେମାନେ ମଧ୍ୟ ଦେଶ ପାଇଁ ଲଢ଼ିବା ସକାଶେ ପ୍ରତିଜ୍ଞା କଲେ। ରାଣୀ ସେମାନଙ୍କୁ ମଧ୍ୟ ସେନାରେ ଭର୍ତ୍ତି କଲେ। ପରେ ଏହି ଡାକୁମାନେ ରାଣୀଙ୍କୁ ବହୁତ ସହଯୋଗ କରୁଥିଲେ। ସେ ସମୟରେ ଦେଶର ଶତ୍ରୁ କିଛି ସର୍ଦ୍ଦାର ଇଂରେଜମାନଙ୍କୁ ସହାୟତା କରୁଥିଲେ। ସେମାନଙ୍କ ମଧ୍ୟରେ ଜଣେ ଥିଲା ଟିକମଗଡ଼ ଦିୱାନ ମତେ ଖାଁ। ବହୁ ପୂର୍ବରୁ ଏହି ଟିକମଗଡ଼ ଓର୍ଛା ନାମରେ ଝାନ୍ସୀ ରାଜ୍ୟରେ ଏକ ଅଙ୍ଗ ରହିଥିଲା।
ନଥେ ଖାଁ ଝାନ୍ସୀକୁ ପୁଣି ଥରେ ଟିକମଗଡ଼ ସହିତ ମିଶାଇ ଦେବାକୁ ଚାହୁଁଥିଲା। ଇଂରେଜମାନଙ୍କ ସାହସ ତାକୁ ମିଳିସାରିଥିଲା। ତେଣୁ ସେ 20,000 ସୈନିକଙ୍କୁ ନେଇ ଝାନ୍ସୀ ଉପରେ ଆକ୍ରମଣ କରିଦେଲା। ନଥେ ଖାଁର ସୈନ୍ୟବାହିନୀ ଦୁର୍ଗର ଦକ୍ଷିଣ ଦିଗରୁ ମାଡ଼ି ଆସିଲେ। ସେମାନେ ଯେମିତି ତୋପରୁ ଗୁଳିଚାଳନା କରି ଭିତରେ ପହଞ୍ଚିଲେ, ଠିକ୍ ସେତିକିବେଳେ ରାଣୀ ନିଜର କୁଶଳୀ ତୋପଚାଳକ ଗୌସ ଖାଁକୁ ତୋପ ଚାଳନା କରିବା ପାଇଁ ଆଦେଶ ଦେଲେ। ନଥେ ଖାଁର ସେନା ଗୋଲବାରୁଦ ମୁକାବିଲା କରିନପାରି ପଛକୁ ହଟିବାକୁ ଲାଗିଲେ। ଜଣେ ସ୍ତ୍ରୀ ଲୋକଠାରୁ ହାରିଯିବା କଥାଟା ନଥେ ଖାଁକୁ ଭଲ ଲାଗିଲା ନାହିଁ। ରାତିରେ ସେ କିଲ୍ଲାର ଗୋଟିଏ କବାଟ ଉପରକୁ ମୁହଁ କରି ଚାରୋଟି ତୋପ ରଖିବା ସହିତ ନିଜ ସୈନ୍ୟମାନଙ୍କୁ ଚାରି ଭାଗରେ ବିଭକ୍ତ କରି ଝାନ୍ସୀ ସେନା ଉପରକୁ ଆକ୍ରମଣ କଲା। ମହାରାଣୀ ଲକ୍ଷ୍ମୀବାଈ ତାଙ୍କ ସିପାହୀମାନଙ୍କୁ ଉତ୍ସାହିତ କଲେ। ସୈନ୍ୟମାନେ ମଧ୍ୟ ସେମାନଙ୍କ ପରାକ୍ରମ ଦେଖାଇଲେ। ରାଣୀଙ୍କ ବିଶ୍ୱସ୍ତ ସଦା ଲାଲାବାଇ ବକ୍ସି କୌଡ଼ୁ ବିଜଲି ନାମରେ ପ୍ରସିଦ୍ଧ ତୋପକୁ କିଲ୍ଲାର ପ୍ରାଚୀର ଉପରକୁ ଚଢ଼ାଇଲେ। ଏଥିରୁ ଗୋଳା ବାରୁଦ ଫୁଟିବା ମାତ୍ରେ ଶତ୍ରୁପକ୍ଷର ସୈନ୍ୟମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଏହାପରେ ବେଶ୍ କିଛି ଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିଲା। ନଥେ ଖାଁ ହାରିଗଲା ଏବଂ ରଣକ୍ଷେତ୍ର ଛାଡ଼ି ପଳାୟନ କଲା। ଏପରି ଭାବରେ ରାଣୀ ଏବଂ ତାଙ୍କ ବୀର ସୈନ୍ୟମାନେ ଅତ୍ୟନ୍ତ କୁଶଳତାର ସହିତ ଯୁଦ୍ଧ କଲେ ଓ ନଥେ ଖାଁଙ୍କୁ ଝାନ୍ସୀରୁ ବିତାଡ଼ିତ କଲେ। ରାଣୀ ଲକ୍ଷ୍ମୀବାଈ ପ୍ରାୟ 10 ମାସ ପର୍ଯ୍ୟନ୍ତ ଇଂରେଜମାନଙ୍କ ତରଫରୁ ଝାନ୍ସୀ ରାଜ୍ୟର ପରିଚାଳନା କରିଥିଲେ। ଇତିମଧ୍ୟରେ ରାଣୀ ବହୁ ସୈନ୍ୟମାନଙ୍କୁ ଏକଜୁଟ କରିଥିଲେ। ଅଳ୍ପ ସମୟ ମଧ୍ୟରେ ଝାନ୍ସୀ ରାଜ୍ୟର ପରିଚାଳନା ରାଣୀ ଏପରି ଭାବରେ କରିଥିଲେ, ଯାହାକି ପ୍ରଜାମାନଙ୍କୁ ବହୁତ ଆନନ୍ଦ ଦେଇଥିଲା। ରାଜା ଗଙ୍ଗାଧର ରାଓଙ୍କ ନେତୃତ୍ୱ ସମୟରେ ଚମକ ପୁଣି ଥରେ ଝାନ୍ସୀକୁ ଫେରିଥିଲା। ରାଣୀ ଶାସନ କାର୍ଯ୍ୟରେ ବ୍ୟସ୍ତ ରହିଲେ। ସେ ସକାଳୁ 5ଟାରୁ ଉଠି ସ୍ନାନ କରିବା ପରେ ଭଗବାନଙ୍କୁ ପୂଜା କରୁଥିଲେ। ପରେ ସର୍ଦ୍ଦାର ଏବଂ ଅଭାବୀ ଲୋକମାନେ ତାଙ୍କୁ ଭେଟିବାକୁ ଆସି ନିଜ ନିଜ ଅସୁବିଧା ସମ୍ପର୍କରେ ଗୁହାରି କରୁଥିଲେ। ରାଣୀ ସବୁ କାମକୁ ଧ୍ୟାନ ସହକାରେ କରୁଥାନ୍ତି। ଯଦି କୌଣସି ଗୋଟିଏ ଦିନ ଜଣେ ସର୍ଦ୍ଦାର ଆସନ୍ତି ନାହିଁ, ରାଣୀ ତାଙ୍କୁ ପଚାରନ୍ତି, କାଲି ଆପଣ କେଉଁଠି ଥିଲେ? ଏହାପରେ ରାଣୀ କଚେରୀ ଯାଉଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟର ପରିଚାଳନା ଏବଂ ନ୍ୟାୟ ବ୍ୟବସ୍ଥା କଥା ନିଜେ ତଦାରଖ କରୁଥିଲେ। ରାଣୀ ପୁରୁଷମାନଙ୍କ ଭଳି ରାଜ୍ୟ ଶାସନ ସମ୍ଭାଳୁଥିଲେ। ସେ ପୁରୁଷମାନଙ୍କ ଭଳି ବସ୍ତ୍ର ମଧ୍ୟ ପିନ୍ଧୁଥିଲେ। ମୁଣ୍ଡରେ ସେ ଲାଲ ରଙ୍ଗର ରେଶମ କପଡ଼ାର ଟୋପି ପିନ୍ଧୁଥିଲେ, ଯେଉଁଥିରେ ବିଭିନ୍ନ ପ୍ରକାରର ମୋତି ଏବଂ ଗହଣା ଖଚିତ ହୋଇଥିଲା। ତାଙ୍କ ବେକରେ ଅତି କମ୍ରେ 1 ଲକ୍ଷ ଟଙ୍କାର ହୀରାର ହାର ଶୋଭା ପାଉଥିଲା। ତାଙ୍କ ଅଣ୍ଟାରେ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିବା ଗୋଟିଏ ପଟି ବନ୍ଧା ହେଉଥିଲା, ଯେଉଁଥିରେ ରୂପାର ଦୁଇଟି ସୁନ୍ଦର ପିସ୍ତଲ ରହୁଥିଲା। ସେ ଶାଢ଼ୀ ବଦଳରେ ଢିଲା ପାଇଜାମା ପିନ୍ଧୁଥିଲେ। ତାଙ୍କୁ ଏପରି ପୋଷାକରେ ଦେଖି ଯେକୌଣସି ଯୁବକ ମନରେ ଭ୍ରମ ସୃଷ୍ଟି ହେଉଥିଲା। ସେ ବେକରେ ମୋତିମାଳ ଏବଂ ଆଙ୍ଗୁଠିରେ ହୀରାର ମୁଦି ପିନ୍ଧୁଥିଲେ। ଏତଦ୍ ବ୍ୟତୀତ ସେ ଅନ୍ୟ କୌଣସି ଗହଣା ପିନ୍ଧୁନଥିଲେ। ଧର୍ମ ଉପରେ ରାଣୀଙ୍କର ବହୁତ ଶ୍ରଦ୍ଧା ଥିଲା। ସେ ପ୍ରାୟ ମହାଲକ୍ଷ୍ମୀଙ୍କ ମନ୍ଦିରକୁ କେବେ ପାଲିଙ୍କିରେ ବସି ତ କେବେ ଘୋଡ଼ା ଚଢ଼ି ଯାଉଥିଲେ। ରାସ୍ତାରେ ଯଦି କୌଣସି ଗରିବ ଭିକାରୀ ଦେଖାଯାଉଥିଲେ, ସେମାନଙ୍କୁ ସେ କିଛି କିଛି ଦାନ ଦକ୍ଷିଣା ଦେଇ ଖୁସି ହେଉଥିଲେ। ତାଙ୍କ ଦୟାଳୁ ଗୁଣ ଏବଂ ଦାନ ବୀରତା ସମ୍ପର୍କରେ ଅନେକ କଥା ପ୍ରସିଦ୍ଧ ଲାଭ କରିଛି। ଦିନେ ରାଣୀ ମହାଲକ୍ଷ୍ମୀଙ୍କ ଦର୍ଶନ ସାରି ଦକ୍ଷିଣ ଦିଗରେ ଥିବା କବାଟ ଦେଇ ଫେରିବା ବେଳେ ହଜାର ହଜାର ଭିକାରୀ ରାସ୍ତାରେ ଠିଆ ହୋଇ ପାଟି କରିବାକୁ ଲାଗିଲେ। ରାଣୀ ତାଙ୍କ ଦିୱାନ ଲକ୍ଷ୍ମଣ ରାଓଙ୍କୁ ପଚାରିଲେ, ଏମାନେ କାହିଁକି ପାଟିତୁଣ୍ଡ କରୁଛନ୍ତି? ଲକ୍ଷ୍ମଣ ରାଓ ଉତ୍ତର ଦେଲେ, ଏମାନେ ସମସ୍ତେ ଭିକାରୀ। ବର୍ତ୍ତମାନ ସମୟ ହେଉଛି ଶୀତଦିନ। ବିନା କପଡ଼ାରେ ଏମାନେ ସମସ୍ତେ କଷ୍ଟ ପାଉଛନ୍ତି। ତେଣୁ ଏମାନେ ଚାହୁଁଛନ୍ତି ଆପଣ ଏମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା ଶୁଣି ରାଣୀଙ୍କ ମନରେ ଦୟା ଆସିଲା। ସେ ତୁରନ୍ତ ଆଦେଶ ଦେଲେ ଯେ ଭିକାରୀମାନଙ୍କୁ ପେଟ ଭରି ଖାଇବାକୁ ଦିଆଯାଉ ଏବଂ ପ୍ରତ୍ୟେକଙ୍କୁ ଟୋପି ଏବଂ କମ୍ବଳ ଯୋଗାଇ ଦିଆଯାଉ। ପିଲାଟି ଦିନରୁ ହିଁ ରାଣୀ ଘୋଡ଼ା ଚଢ଼ିବାରେ ପାରଙ୍ଗମ ଥିଲେ। ଘୋଡ଼ାମାନଙ୍କୁ ପରଖିବାରେ ସେ ସିଦ୍ଧହସ୍ତ ଥିଲେ। ଘୋଡ଼ା କିଣିବା ପୂର୍ବରୁ ପ୍ରାୟତଃ ସୌଦାଗରମାନେ ରାଣୀଙ୍କୁ ଘୋଡ଼ାମାନଙ୍କୁ ଦେଖାଉଥିଲେ। ଦିନେ ଜଣେ ସୌଦାଗର ଦୁଇଟି ଘୋଡ଼ା ନେଇ ରାଣୀଙ୍କ ପାଖକୁ ଆସିଲା। ଦୁଇଟି ଯାକ ଘୋଡ଼ା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ରାଣୀ ସେହି ଘୋଡ଼ା ଦୁଇଟିକୁ ପରଖିବା ପରେ କହିଲେ ଯେ ଗୋଟିଏ ଘୋଡ଼ାର ଦାମ 1000 ଟଙ୍କା ଏବଂ ଅନ୍ୟ ଘୋଡ଼ାଟିର ଦାମ ମାତ୍ର 50 ଟଙ୍କା। ଏହା ଶୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେମାନେ ଯେତେବେଳେ ଏହାର କାରଣ ପଚାରିଲେ, ରାଣୀ କହିଲେ ଯେ ଦ୍ୱିତୀୟ ଘୋଡ଼ାଟିର ଛାତିରେ ଆଘାତ ଲାଗିଛି। ଏହା ଶୁଣି ଘୋଡ଼ାବାଲା ଖୁବ୍ ଖୁସି ହେଲା। ଲୋକମାନେ ମଧ୍ୟ ରାଣୀଙ୍କ ଏଭଳି ଗୁଣକୁ ବହୁତ ପ୍ରଶଂସା କଲେ। ପ୍ରାୟ 10 ମାସ ପର୍ଯ୍ୟନ୍ତ ରାଣୀ ଇଂରେଜମାନଙ୍କ ତରଫରୁ ରାଜ୍ୟ ପରିଚାଳନା କରୁଥିଲେ। ଏପଟେ ଇଂରେଜମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇସାରିଥିଲା ଯେ ରାଣୀ ବିଦ୍ରୋହୀମାନଙ୍କୁ ସାହାଯ୍ୟ ଯୋଗାଇ ଦେଉଛନ୍ତି। ଝାନ୍ସୀର ଅସ୍ତିତ୍ୱକୁ ଇଂରେଜମାନେ ଦେଖିପାରୁନଥିଲେ। ସେମାନେ କୌଣସି ପ୍ରକାରେ ଝାନ୍ସୀକୁ ପୁଣି ହାତକୁ ନେବାକୁ ଚାହୁଁଥିଲେ। ସାର୍ ହ୍ୟୁରେଜ୍ ଇଂରେଜ ସୈନ୍ୟବାହିନୀର ଶ୍ରେଷ୍ଠ ସେନାପତି ଥିଲେ।
ଇଂରେଜ ଅଧିକାରୀମାନେ ମୁଖ୍ୟ କମାଣ୍ଡର ସାର୍ ବେଲ୍ ଏବଂ ବୁନ୍ଦେଲଖଣ୍ଡର ରାଜନୈତିକ ପ୍ରତିନିଧି ହେମିଲ୍ଟନଙ୍କ ସହିତ ପରାମର୍ଶ କରି ଝାନ୍ସୀ ଉପରେ ଆକ୍ରମଣ କରିବାକୁ ଯୋଜନା କଲେ। ସେନାବାହିନୀକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମ ଭାଗରେ ଦାୟିତ୍ୱ ଦିଆଗଲା ସାର୍ ହ୍ୟୁରେଜ୍ ନେଲା ଏବଂ ଅନ୍ୟ ଭାଗଟିର ଦାୟିତ୍ୱ ବ୍ରିଗେଡ଼ିୟର ଜେନେରାଲ ବିଟଲାଟଙ୍କୁ ଦିଆଗଲା। ସାର୍ ହ୍ୟୁରେଜ୍ ସାଗର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ବିଦ୍ରୋହୀଙ୍କ କବଳରୁ ଛଡ଼େଇ ଆଣିଥିଲା। ଯେତେବେଳେ ସେ ଦେଖିଲା ଯେ ନର୍ମଦା ନଦୀର ଉତ୍ତର ପାର୍ଶ୍ୱରେ ଥିବା ବହୁତ ଗୁଡ଼ିଏ ଅଞ୍ଚଳ ନିଜ ହାତକୁ ଆସିଗଲା, ସେତେବେଳେ ସେ ବୁନ୍ଦେଲଖଣ୍ଡ ଆଡ଼କୁ ଅଗ୍ରସର ହେବାକୁ ନିଷ୍ପତ୍ତି ନେଲା। ସେ ଭାବୁଥିଲା ଯେ ବୁନ୍ଦେଲଖଣ୍ଡର ବିଦ୍ରୋହୀମାନଙ୍କ ମୁଖ୍ୟ ସ୍ଥାନ ହେଉଛି ଝାନ୍ସୀ। ତେଣୁ ଝାନ୍ସୀକୁ ଦଖଲ ନ କରି ବିଦ୍ରୋହୀମାନଙ୍କୁ ଶେଷ କରିହେବ ନାହିଁ। ଝାନ୍ସୀ ପର୍ଯ୍ୟନ୍ତ ପହଞ୍ଚିବା ରାସ୍ତାରେ ଅନେକ ବାଧାବିଘ୍ନ ଥିଲା। ସାଗରଠାରୁ ଆରମ୍ଭ କରି କାନପୁର ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳ ବିଦ୍ରୋହୀମାନଙ୍କ କବଳରେ ଥିଲା। ରାସ୍ତାରେ ନାରୁତ, ମଦନପୁର, ଘଉମାନି ଭଳି ବଡ଼ ବଡ଼ ଘାଟି ଥିଲା। ଏସବୁ ସ୍ଥାନରେ ବିଦ୍ରୋହୀମାନେ ଜୋରଦାର ପ୍ରସ୍ତୁତି କରି ରଖିଥିଲେ। ହ୍ୟୁରେଜ୍ ମଧ୍ୟ ଯୁଦ୍ଧରେ ସବୁ ପ୍ରକାର କୌଶଳ ସମ୍ପର୍କରେ ଜାଣିଥିଲା। ସେ ଜାଣିଥିଲା କେଉଁ କେଉଁ ସ୍ଥାନରେ ବିଦ୍ରୋହୀମାନେ ତା ସହିତ ଯୁଦ୍ଧ କରିପାରନ୍ତି। ତେଣୁ ସେ ନିଜ ସେନାବାହିନୀକୁ ଅନେକ ଭାଗରେ ବିଭକ୍ତ କରି ଅଲଗା ଅଲଗା ରାସ୍ତାରେ ଯିବା ପାଇଁ ଆଦେଶ ଦେଲା। ସେ ନିଜେ ମଧ୍ୟ ନାରୁତ ଘାଟି ଆଡ଼କୁ ଯିବା ପାଇଁ ପ୍ରସ୍ତୁତ ହେଲା। ସେଠାରେ ବାଣପୁରର ରାଜା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ତେଣୁ ହ୍ୟୁରେଜ୍ ନିଜର କେତେଜଣ ସୈନ୍ୟଙ୍କୁ ନାରୁତ ଘାଟି ଆଡ଼କୁ ପଠାଇଲା ଏବଂ ସେଠାରେ ବାଣପୁର ରାଜାଙ୍କୁ ଅଟକାଇ ରଖିବା ପାଇଁ ଯୋଜନା କଲା। ଏହାପରେ ସେ ନିଜର ଅବଶିଷ୍ଟ ସୈନ୍ୟମାନଙ୍କୁ ନେଇ ମଦନପୁର ଘାଟିରୁ ବେକଟିକ୍ ଚାଲିଗଲା। ସେଠାରେ ଇଂରେଜ ସୈନ୍ୟମାନଙ୍କୁ ବିଦ୍ରୋହୀମାନଙ୍କ ସହ କିଛି ସମୟ ପାଇଁ ଯୁଦ୍ଧ କରିବାକୁ ପଡ଼ିଲା। ସ୍ୱୟଂ ହ୍ୟୁରୋଜ ଦେହରେ ମଧ୍ୟ ଗୋଟିଏ ଗୁଳି ବାଜିଲା ଏବଂ ଗୁଳି ବାଜିବାରୁ ତା'ର ଘୋଡ଼ା ମରିଗଲା। ଏହି ଯୁଦ୍ଧରେ ବୁନ୍ଦେଲଖଣ୍ଡ ଅଞ୍ଚଳର ଅନେକ ସର୍ଦ୍ଦାର ଭଲ କାମରେ ଆସିଲେ। ଏହାପରେ ସରାୟ ଏବଂ ମୁରାବରାସ ଗ୍ରାମସ୍ଥିତ ଦୁର୍ଗଗୁଡ଼ିକୁ ମଧ୍ୟ ଅକ୍ତିଆର କରାଗଲା। ଏହିଭଳି ଭାବରେ ସେହି ରାସ୍ତାରେ ଥିବା ସମସ୍ତ ବିଦ୍ରୋହୀଙ୍କୁ ଇଂରେଜମାନେ ଦମନ କଲେ।